ବିକଶିତ ଓଡ଼ିଶାର ପାଚିକା ମା ଯିଏକି ଜଣେ ନିର୍ଯାତିତ, ଏମାନେ ପେଟକୁ ଖାଇବାକୁ ପଡ଼ୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ଏମାନେ ଭାତ ପାଇଁ ଲଢ଼େଇ କରୁଛନ୍ତି। ଇଏ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ଆଳୁ ପିଆଜ ବଢ଼ିଯାଉଛି, ତେଲ ବଢ଼ିଯାଉଛି, ମହଙ୍ଗା ହେଇଯାଉଛି। ଇଏ ମା ମାନଙ୍କର ପେଟ ନାହିଁ। ଇଏ କ'ଣ ଇଏ ଲୁହାରେ ତିଆରି ହେଇଛି ଏ ପେଟ? ଆନ୍ତର୍ଜାତିକ ମହିଳା ଦିବସରେ ଇଆଡ଼େ ଯେ ଚାଲିଛି ପୂଜା ଆସର, ଧୁମଧାମ, ଭୋଜି ଭାତ, ହଁ, ପାର୍ଟି ଫଙ୍କସନ୍ ସବୁ ଚାଲିଛି ଆନ୍ତର୍ଜାତିକ ମହିଳା ଦିବସରେ। କିନ୍ତୁ 10,000 ମହିଳା ବସିଛନ୍ତି, କିଏ ଆସିକି ମଧ୍ୟ ଟିକେ ଅନେଇଲେନି।
ସେଇ ଯେଉଁ ଚିରା ଛିଣ୍ଡା ପତଳା ସୂତା ଶାଢ଼ୀ ତଳେ ମଧ୍ୟ ଗୋଟେ ପେଟ ଅଛି, ଗୋଟେ ହୃଦୟ ଅଛି, ଗୋଟେ ମାନବିକତା ମଧ୍ୟ ଅଛି। କିନ୍ତୁ କାହିଁକି ଏତେ ଅବହେଳିତ, ସେ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ପାଉନାହିଁ। ବୋଧହୁଏ ଯେଉଁମାନଙ୍କୁ ଆମେ ଗୁରୁ ଦାୟିତ୍ୱ ଦେଇଛେ, ଯେଉଁମାନଙ୍କୁ ରାଜନେତା କରି ଆମେ ଗାଦିରେ ବସେଇଛେ, ଯେଉଁମାନଙ୍କୁ କାନ୍ଧରେ ବୋଝକୁ ଦେଇଛୁ, ସେମାନେ ବି ତାଙ୍କ କର୍ତ୍ତବ୍ୟକୁ କେମିତି ଭୁଲିଗଲେ, ମୁଁ ସେ ପ୍ରଶ୍ନର ମଧ୍ୟ ଉତ୍ତର ପାଉନାହିଁ।
ଯଦି ଭାତ ଡାଲମା ପତଳା ହେଇଗଲା, ମା ଦାୟୀ। ଭାତ ଯଦି ଏକଦମ ସଫାସୁତୁରା ହେଇକିରି ଗୋଟି ଗୋଟି ହେଇକି ଖାଇଲା ଭଳିଆ ନ ହେବ, ମା ଦାୟୀ। କେଉଁଠି କିଏ ରୋଷେଇ କରି ରଖିଥିବ, କେଉଁଠି କହିବେ ଅସରପା ପଡ଼ିଗଲା, ମା ଦାୟୀ। କିନ୍ତୁ ପାଉଛନ୍ତି ପାରିଶ୍ରମିକ ମାତ୍ର ଆଜିକା ଦିନରେ 66 ଟଙ୍କା 66 ପଇସା।
କେଉଁଭଳି ସେମାନେ ବଞ୍ଚନ୍ତି ବର୍ତ୍ତମାନ ଏଇ ଯେଉଁ 66 ଟଙ୍କା ଦରମାରେ?
ତେଲ ଲୁଣ ଦୁନିଆରେ ଯେତିକି ଦରକାର, କେବଳ କଞ୍ଚା ଲଙ୍କା ପିଆଜ ମନ୍ଥିକି ଅଧେ ଦିନ ଏମାନେ କେବଳ ଭାତ ସାଙ୍ଗରେ ଯେଉଁ ଆପଣମାନେ ଦେଖିଲେ ତାଙ୍କ ତାଜୁବ ହେଇଯିବେ। ତାଙ୍କ ପାଖରେ ପିନ୍ଧିବା ପାଇଁ ପାଖରେ ବ୍ଲାଉଜ ନଥାଉଛି, କପଡ଼ା ପିନ୍ଧିଥାଉଛନ୍ତି ଚିରି ଦେଇଥାଉଛି। ତାଙ୍କ ଦେଖି ଆମ ଆଖିରୁ ଲୁହ ଖସିଯିବ। ଆପଣ ସେମାନେ ଯେଉଁ ଭଳିଆ ପରିସ୍ଥିତିରେ ଥାଉଛନ୍ତି, ତାଙ୍କର ଅବସ୍ଥା ଦେଖିଲେ ଲୁହ ଖସିଯିବ।
ସ୍ଥିତି ପରିସ୍ଥିତି କ'ଣ, ଯେଉଁ କଥା ଆପଣ କହିଲେ, ମୋର ସେ କଥା ଗୁଡ଼ିକ ମନେ ପଡ଼ୁଛି ଯେ ପତଳା ସୂତା ଶାଢ଼ୀ ଚିରି ଯାଇଥିବ, ବ୍ଲାଉଜ ପିନ୍ଧି କିଣିବାକୁ ପଇସା ନଥିବ, ଏ ପରିସ୍ଥିତି ଗୁଡ଼ିକ ଆମେ ମଧ୍ୟ ବିଦ୍ୟାଳୟରେ ଦେଖିଛୁ। ସବୁଠାରୁ ବଡ଼ କଥା ହେଲା, ଆପଣ ଏ ବିଷୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ଯେ ଇଏ ହିସାବ ପ୍ରକୃତରେ କେମିତି ସରକାରଙ୍କର ସେ ଆକାଉଣ୍ଟାଣ୍ଟ ମାନେ କରୁଛନ୍ତି ଯେ ସ୍କୁଲକୁ 6 ଟଙ୍କା ଦିଆଯିବ, ପୋଷଣକର ଖାଦ୍ୟ ପିଲାଙ୍କୁ ମିଳିବ, 200 ଗ୍ରାମ କି 300 ଗ୍ରାମର ଖାଦ୍ୟ ଖାଇବେ, ଆଉ ଯେଉଁମାନେ ଆହାର କେନ୍ଦ୍ରରେ ଖାଇବେ ସେମାନେ ବି ସେଇ ଖାଦ୍ୟ ଖାଇବେ, 5 ଟଙ୍କା ଦେବେ ଏବଂ ସରକାର ତାଙ୍କୁ ବଳକା ପଇସା ଦେବ।
ଯଦି ସେଇ 5 ଟଙ୍କିଆ ମିଲ୍କୁ ଯଦି 20-25 ଟଙ୍କା ଦେଉଛି, ଇଏ ପିଲା ଗାଁ ଅଞ୍ଚଳର ଲୋକ, ଗରିବ ଗୁରୁବା ପିଲାମାନେ ଯାଆନ୍ତି ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କୁ 10 ଟଙ୍କାରେ କେଉଁଠି କ'ଣ ଭଲ ମିଲ୍ ହେଲାଣି?
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଯେତେବେଳେ ସ୍କୁଲରେ, ଗାଁ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଥିଲେ ବା ଘର ପାଖରେ ଥିବା ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେ ସମୟରେ ମଧ୍ୟାହ୍ନ ଭୋଜନ ଖାଉଥିଲେ ଏବଂ ସ୍କୁଲରେ ସେ ସମୟରେ ଯେଉଁ ଅମୃତଭଣ୍ଡା ଭଣ୍ଡା ପଡ଼ି ଡାଲମା ହୁଏ ଏବଂ ଘରୁ କିଛି ପିଲା ସାଙ୍ଗରେ ଖଟା ଆଚାର ମଧ୍ୟ ନେଇକି ଯାଆନ୍ତି, ବିଦ୍ୟାଳୟରେ ଭୋଜନ କରନ୍ତି ଏବଂ ସେ ଭୋଜନ କରିସାରିବା ପରେ ଶିକ୍ଷା ଅଧ୍ୟୟନ କରିଥାନ୍ତି ବିଦ୍ୟାଳୟରେ। ଆପଣ ଆଜି ଭାବୁଥିବେ ଯେ ମୁଁ ଏତେ ସବୁ କଥା ଆପଣଙ୍କର କାହିଁକି ମନେ ପକାଉଛି, ଯାହାକୁ ଆପଣ ବିଗତ ଦିନରେ ଇତିହାସ କରି ଚାଲି ଆସିଛନ୍ତି, ଏବେ ଅନ୍ୟ କ୍ଷେତ୍ରରେ ଅଛନ୍ତି, କେଉଁଠି ବଡ଼ ଚାକିରି କରିଥାଇପାରନ୍ତି କିମ୍ବା କେଉଁଠି ଏକ ବଡ଼ ବ୍ୟବସାୟରେ ଲିପ୍ତ ଥାଇପାରନ୍ତି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଏବେ ଏଇଥିପାଇଁ ଉଠୁଛି, ଦୀର୍ଘ ବର୍ଷ ହେଲା ଯେଉଁମାନେ ବିଦ୍ୟାଳୟରେ ପାଚିକା ବା ରୋଷେଇଆ ଭାବରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନଙ୍କ ହାତରୁ ଆମେ ମଧ୍ୟାହ୍ନ ଭୋଜନ ଖାଇ ଆଜି ବିଭିନ୍ନ କ୍ଷେତ୍ରରେ ନିଜ ନିଜର ପାରଦର୍ଶିତା ଦେଖାଉଛେ, ସେମାନଙ୍କୁ ଆମେ ଭୁଲି ଯାଇଛେ, ସରକାର ଭୁଲି ଯାଇଛନ୍ତି, ବ୍ୟବସ୍ଥା ଭୁଲି ଯାଇଛି, ସରକାରୀ କଳ ଭୁଲି ଯାଇଛି ଏବଂ ସେ ସ୍କୁଲ ବି ଭୁଲି ଯାଇଛି। ଯେଉଁଥିପାଇଁ ବା ଭୁଲି ଯାଇଥିବା ଏ ସମସ୍ତ ବ୍ୟକ୍ତିବିଶେଷକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସରକାରଙ୍କ ନଜରକୁ ଆଣିବା ପାଇଁ, ବ୍ୟବସ୍ଥା ଭିତରକୁ ଆଣିବା ପାଇଁ ପ୍ରୟାସ କରୁଥିବା ଜଣେ ବ୍ୟକ୍ତି ଆମ ସହିତ ଆଜି ପୋଡ଼କାଷ୍ଟରେ ଅଛନ୍ତି ଏବଂ ପୋଡ଼କାଷ୍ଟରେ ଆଜି ତାଙ୍କ ସହିତ ଆଲୋଚନା ତ କରିବା। ଯେଉଁ କଥା ମୁଁ କହିଲି ଯେ ଆମେମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ବା ଶିକ୍ଷା ଅଧ୍ୟୟନ କରୁଥିଲେ, ସେ ସ୍କୁଲରେ ଯେଉଁମାନେ ଆମକୁ ଖାଦ୍ୟ ପରସି ଦେଉଥିଲେ, ସେମାନଙ୍କ ପାଇଁ ବା ସେମାନଙ୍କର ଆବଶ୍ୟକତା ଆମ ଜୀବନରେ ଏବଂ ସେମାନଙ୍କର ଆବଶ୍ୟକତା ତାଙ୍କ ପରିବାର, ତାଙ୍କ ଜୀବନରେ କେତେ ଜରୁରୀ, ତାରି ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ପାଚିକା ସଂଘର ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏଇ ପୋଡ଼କାଷ୍ଟକୁ।
ନମସ୍କାର।
ଯେମିତି ପ୍ରଥମରୁ ମୁଁ କହିଲି ଯେ ଆମେମାନେ ଭୁଲି ଯାଇଥିବା ସେଇ ବ୍ୟକ୍ତିବିଶେଷମାନଙ୍କୁ, ଯେଉଁମାନଙ୍କ କଥା ଆପଣ ଆଜି ମନେ ପକାଇ ଦେଇଛନ୍ତି ଏବଂ ସେଇ କଥା ପାଇଁ ଆପଣଙ୍କୁ ଆଜି ଆମେ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କଲୁ ଏବଂ ଏ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଏବଂ ଆବଶ୍ୟକତାକୁ ବୁଝିବା ପାଇଁ ଚେଷ୍ଟା କରିବୁ। ଆପଣ ଯେଉଁ କଥା ଦାବି ରଖୁଛନ୍ତି ସେଇ ପାଚିକା ମାଆମାନଙ୍କ ବିଷୟରେ, ଯେଉଁମାନେ ନିହାତି ସ୍କୁଲରେ ପିଲାମାନଙ୍କୁ ନିଜର ପିଲା ବୋଲି ଭାବି ସେମାନଙ୍କୁ ଖାଦ୍ୟ ପରସିବା, ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବୁଝିବା କ୍ଷେତ୍ରରେ ହେଉ ବା ବିଦ୍ୟାଳୟରେ ଅନେକ ସହାୟକ ଭାବରେ ଅନେକ କାର୍ଯ୍ୟ କରିବା ହେଉ, ଏସବୁକୁ ଯେତେବେଳେ ଆପଣ ପାଖରୁ ଦେଖିଲେ, କାହିଁକି ଆପଣଙ୍କୁ ଲାଗିଲା ଯେ ପାଚିକା ମାଆମାନଙ୍କ କଥା ଟିକେ ସରକାରଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ବୋଲି?
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ବିକଶିତ ଓଡ଼ିଶା, ଆଜି ସମସ୍ତେ ଆମେ କହୁଛନ୍ତି ଆମେ ସମସ୍ତେ ବିକଶିତ ହେଇସାରିଲେଣି, ବିକଶିତ ଓଡ଼ିଶାର ପାଚିକା ମା ଯିଏକି ଜଣେ ନିର୍ଯାତିତ, ସମଗ୍ର ଓଡ଼ିଶା ଭିତରେ ଯେତେ ସବୁ ଶ୍ରମିକ ଶ୍ରେଣୀ ଅଛି, ପାଚିକା ମା ହେଉଛନ୍ତି, ମୋ ଭାଷାରେ ପାଚିକା ନୁହନ୍ତି, ମୋ ପାଚିକା ମା, ସେ ପାଇଁକି ମୁଁ ସମ୍ମାନ ଦିଏ ଯେ ସମସ୍ତ ମା ଆଜିକା ଦିନରେ ସମ୍ପୂର୍ଣ୍ଣ ଭାବେ ନିଷ୍ପେଷିତ, ନିର୍ଯାତିତ ମଧ୍ୟ। ଏଣୁ ମୁଁ ଧନ୍ୟବାଦ ଦେବି ଆପଣ ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଏଇ କଥାକୁ ପ୍ରଥମତଃ ଲୋକଲୋଚନକୁ ଆଣିବା ପାଇଁ, ସମାଜକୁ ଜଣାଇବା ପାଇଁକି ଯେଉଁ ପ୍ରୟାସ କରିଛନ୍ତି ଏବଂ ଏ ଆଲୋଚନା କରିବା ପାଇଁ ଯାଉଛନ୍ତି କିମ୍ବା ଆଲୋଚନା ଭିତରେ ଆମେ ବସିଛେ, ସେଇ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ମୁଁ କହି ରଖିବାକୁ ଚାହୁଁଛି, ପାଚିକା ମା ଏଇଥିପାଇଁ ନିଷ୍ପେଷିତ, ନିର୍ଯାତିତ, ଆଜିକା ଦିନରେ ମଧ୍ୟାହ୍ନ ଭୋଜନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯାହାକି ଶିକ୍ଷା ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ଆମେମାନେ କିଏ କେଉଁଠି ଅଛନ୍ତି, କିଏ କେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତେ ନିଜ ନିଜର ପାଠ ପଢ଼ା ଯେତେବେଳେ କରିଆସିଛନ୍ତି, 30 ବର୍ଷ ପୂର୍ବରୁ ଯେତେବେଳେ ପାଠ ପଢ଼ିଛନ୍ତି, 1995 ମସିହାରେ କାର୍ଯ୍ୟକ୍ରମ ସ୍ଥିରକୃତ ହେଇକି ସେବୁଠୁ କାର୍ଯ୍ୟକାରୀ ହେଇଛି, କିଛି ନା କିଛି ସେ ମଧ୍ୟାହ୍ନ ଭୋଜନର ଆମେ ଯାହାକି ଉପଯୋଗ ଆମେ ପାଇଛେ ଏବଂ ତଦ୍ୱାରା ସାରା ଓଡ଼ିଶାରେ ଯେଉଁମାନେ ପିଲାମାନେ ସ୍କୁଲକୁ ଆସୁନଥିଲେ, ସେତେବେଳେ ଡ୍ରପ୍ ଆଉଟ୍ ହେଇଯାଉଥିଲା, ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରୁନଥିଲେ। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପିଲାମାନଙ୍କୁ ସ୍କୁଲ ଆଡ଼କୁ ଟାଣି ଆଣିଥିଲା ଏବଂ ବହୁ ପିଲାଙ୍କର ଭବିଷ୍ୟତକୁ ଇଏ ମଧ୍ୟାହ୍ନ ଭୋଜନ ଅତି ଉଚ୍ଚ ମାତ୍ରାରେ ସାହାଯ୍ୟ ସହଯୋଗ ଭିତ୍ତିରେ ଏବଂ ଶିକ୍ଷାର ରାସ୍ତା ବତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ କଥାକୁ କିଏ ମାନେ ଭୁଲ ବୋଲି କହିପାରିବେ ନାହିଁ। କିନ୍ତୁ ହେଲା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 30 ବର୍ଷ ଜଣେ ଖଟିଲା ପରେ ମଧ୍ୟ ତାଙ୍କର ଏକ ନମ୍ବର ଏଇ ଯାଏଁ କୌଣସି ପ୍ରକାର ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ମଧ୍ୟ ତାଙ୍କର ନାହିଁ, ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଏବଂ ଦ୍ୱିତୀୟତଃ ଏମାନେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକା ଦିନରେ ବରାବର 6 ଘଣ୍ଟାରୁ ଅଧିକ ସମୟ ଧରି ପରିଶ୍ରମ କରୁଛନ୍ତି ଶିକ୍ଷା କ୍ଷେତ୍ରରେ, ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ, କିନ୍ତୁ ପାଉଛନ୍ତି ପାରିଶ୍ରମିକ ମାତ୍ର ଆଜିକା ଦିନରେ 66 ଟଙ୍କା 66 ପଇସା, ଯାହାକି ତେଲ ଲୁଣ ଦୁନିଆରେ ଆଳୁ କିଲୋ, 2 କିଲୋ ଆଳୁ କିମ୍ବା କିଲେ ପିଆଜ କିଲେ ଆଳୁ ସହିତ ଆଙ୍କର ଯାହା ପାଉଛନ୍ତି ପାରିଶ୍ରମିକ ତାହା ମଧ୍ୟ ସମାନ ନୁହେଁ। ଏଣୁ ମୁଁ ମୋ ଭାଷାରେ କ'ଣ, ସମସ୍ତଙ୍କ ଭାଷାରେ ସାମଗ୍ରିକ ଭାବେ ୟାଙ୍କୁ କୁହାଯିବ ବିକଶିତ ବ୍ୟବସ୍ଥା ଭିତରେ ଏମାନେ, ମୁଁ ଆଜି ପଚାରୁଛି ସମସ୍ତଙ୍କୁ ଆପଣଙ୍କ ଜରିଆରେ, ଏମାନେ ନିର୍ଯାତିତ ମା ନା ନୁହଁ? ଏଣୁ ଦ୍ୱିତୀୟ କଥା ହେଲା, ଏତେ କହିବା ପରେ ମୋତେ ବିଭିନ୍ନ ପ୍ରକାର ସରକାରଙ୍କୁ ଜଣାଇବା ପରେ, ସମାଜକୁ ଜଣାଇବା ପରେ, ବ୍ୟବସ୍ଥାକୁ ଜଣାଇବା ପରେ ମଧ୍ୟ, ଏତେ କହିସାରିଲା ପରେ ମଧ୍ୟ ଏମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଫର୍ମାଲ ପ୍ଲାଟଫର୍ମକୁ ଏଯାଏଁ ଆଣିନାହାନ୍ତି। ଯାହାକି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଆଙ୍କର ନା ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ଏପଟେ ଯେଉଁମାନେ ଆଉଟସୋର୍ସିଂ ପିଲା ମଧ୍ୟ ଅଛନ୍ତି, 3 ମାସ ପାଇଁ ମଧ୍ୟ ଚାକିରି କ୍ଷେତ୍ରକୁ ଆସନ୍ତି, ସରକାରୀ କ୍ଷେତ୍ରରେ ନଥାଉ କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଆସନ୍ତି, ସେଇ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଗୋଟେ ବ୍ୟବସ୍ଥା ଭିତରେ ଦିଆଯାଉଛି, ଦିଆ ଚାଲିଛି, ସିଏ ମଧ୍ୟ ଠିକ୍ ଅଛି, କିନ୍ତୁ ସେମାନେ ଏଇଥିରୁ କାହିଁ ବାଦ ପଡ଼ିବେ? ଏଣୁ ଆମର ଏମାନଙ୍କର ଦାବି, ମୁଁ ପ୍ରଥମ କଥା ନିଷ୍ପେଷିତରୁ ଆଙ୍କୁ ଯଦି ଆଗକୁ ନେବାକୁ ଅଛି, ପ୍ରଥମେ ଆଙ୍କୁ ନିଯୁକ୍ତି ପତ୍ର ଦିଅନ୍ତୁ, ଦ୍ୱିତୀୟରେ ପରିଚୟ ପତ୍ର ଦିଅନ୍ତୁ। ତୃତୀୟ ମାନେ ଯାହାକି 2 ନମ୍ବର କଥାଟା ହେଲା ଯେ 66 ଟଙ୍କା 66 ପଇସାରେ ଚଳିବେ କେମିତି? ଏମାନେ ଯେହେତୁ ନ ଖଟୁଥିଲେ ନାହିଁ, ସକାଳ 8 ଘଣ୍ଟାରୁ ସେମାନେ ଘର ଛାଡ଼ିକି ସ୍କୁଲ ଯିବା ପାଇଁ ତାଙ୍କ ମନ ସମ୍ପୂର୍ଣ୍ଣ ଭାବେ ଉଦ୍ବେଗ ହେବ। ଘରେ ଯଦି ପିଲାଙ୍କର ଯଦି ତାର ବଢ଼ିଲା ଝିଅ ସ୍କୁଲକୁ ଯିବା ପାଇଁ ଅଛି, କିମ୍ବା ତାର ଯେଉଁଟେ ଝିଅଟା ଯଦି କଲେଜକୁ ଯିବାକୁ ଅଛି, ସେ ଯଦି ଡାଲି କରିଦେଇଛି, ଭଜା ଯଦି ବସେଇଛି, ସେ ମାଆଟି ସେ ଭଜା ପ୍ରତି ଧ୍ୟାନ ଦେବନି, କାହିଁକିନା ପିଲାଙ୍କର କେମିତି ଖାଦ୍ୟ ରନ୍ଧା ହେବ, ସ୍କୁଲ କେମିତି ସଫା ହେବ, ସ୍କୁଲ ଗଛରେ କେମିତି ପାଣି ଦିଆଯିବ, ସ୍କୁଲରୁ କେଉଁଭଳି ଘଣ୍ଟି ବାଜିବ, ସେ କଥା ପାଇଁ ସେ ଏତେ ଉଦ୍ବେଗ ଏବଂ ଏତେ ଉତ୍ସର୍ଗୀକୃତ ଢଙ୍ଗରେ କାମ କରୁଛନ୍ତି। ସେ ତୁରନ୍ତ ସେ ଭଜା ପୁଅକୁ କହିବ, ପୁଅ ଭଜାରେ ତୁ ଟିକେ ଲୁଣ ପକାଇଦେ କିମ୍ବା ମସଲା ଦେଇଦେ, ତୁ ତୋର ଖା, ପିଲା ବାପରେ ଟିକେ ହଇରାଣ ହେଉଥିବେ, ମୁଁ ସ୍କୁଲକୁ ଯାଉଛି। ଏଭଳିଆ ଢଙ୍ଗରେ ସେମାନେ ଆସୁଛନ୍ତି। ସତରେ ବାସ୍ତବରେ ତାଙ୍କର ମନ ହୃଦୟରେ କିଛି ଛଳନା ମଧ୍ୟ ନାହିଁ। ମା ମାନଙ୍କର ମା ହୃଦୟରେ ସତରେ ସେମାନେ ମାର ହୃଦୟ ଧରିକି କାମ କରୁଛନ୍ତି।
ଏବଂ ସେଇଭଳି ଭାବେ ସେମାନେ ସ୍କୁଲକୁ ଆସନ୍ତି। ସକାଳ 8 ଘଣ୍ଟାକୁ ଆସିବେ, ପ୍ରଥମେ ସ୍କୁଲର ଯେଉଁ ବଗିଚାରେ ପାଣି ଦେବେ, ତାପରେ ସ୍କୁଲକୁ ମାନେ ଯେଉଁ ଯେଉଁ ରୁମ୍ ଥିବ ସେଥିରେ ଝାଡ଼ୁ ମାରିବେ, ସଫାସୁତୁରା କରିବେ। ତାପରେ ପୁଣି ଯେତେବେଳେ ଶିକ୍ଷକ ଆସିବେ, ଆପଣମାନେ ସେ ଯେଉଁ ଶିକ୍ଷକ ଦେବେ ଯାହା ରନ୍ଧନ ଖାଦ୍ୟ ସାମଗ୍ରୀ, ସିଏ ପୁଣି ମାନେ କ'ଣ କହିବା, ସେମାନେ ସମୁଦ୍ରକୁ ଶଙ୍ଖେ ଭଳିଆ 6 ଟଙ୍କା 90, 8 ଟଙ୍କା 20ରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ଦିଆଯିବ ବୋଲି ମାଆମାନଙ୍କୁ ଦାୟିତ୍ୱ ଦିଆଯିବ। ସେ ପ୍ରକାର ସାମଗ୍ରୀ ଦିଆଯିବ। ଚାଉଳ ଟିକେ କି ଡାଲି ଟିକେ, ଏତିକି ଟିକେ ଡାଲି ଦେବେ, କହିବେ ଡାଲି ବହଳା ହେବା ଦରକାର। ଏତିକି ଟିକେ ଚାଉଳ ଦେବେ, ସେ ଚାଉଳ ଦେଇ ପାଣି ଫାଣି ଭଲସେ ଲାଗିକିରି ପୁରା ଫରଫର ଏକଦମ ହ୍ୱାଇଟ୍ ଭାତ ହେବା ଦରକାର। ପାଟି ଲୋକମାନେ ଯେମିତି ଟେଷ୍ଟି ଫୁଡ଼୍ ହେବା ଦରକାର, ତାଙ୍କ ଡିମାଣ୍ଡ ସେଇଟା ରହିବ। ଏବଂ ତାକୁ ସେମାନେ କରିବାକୁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ସଫଳ ମଧ୍ୟ ହେଇଛନ୍ତି। କାହିଁକି ନା କାହା ବାଡ଼ିରୁ ସେମାନେ ଯାଇକି ଏ ଭିତରେ କାହାଠୁ ଗୋଟେ ଅମୃତଭଣ୍ଡା ଟିକେ ଆଣିବେ, କେଉଁ ଟିକେ ସଜନା ଆଣିବେ, କେଉଁ ଟିକେ ଶାଗ ଆଣିବେ। ସେ ଡାଲମାକୁ ତାଙ୍କ ନିଜର ଯେଉଁ ଇଚ୍ଛା, ପିଲାମାନଙ୍କ ପ୍ରତି ଯେଉଁ ଉତ୍ସର୍ଗୀକୃତ ଢଙ୍ଗରେ ଯେଉଁ ସେବା ଦେବାର ଇଚ୍ଛା ବଳରେ ସେମାନେ ମଧ୍ୟାହ୍ନ ଭୋଜନକୁ ଭଲସେ ମଧ୍ୟ ତୁଲେଇକି ଆସୁଛନ୍ତି। ଏବଂ ଆପଣ ଆଉ ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆଜିକାଲି ସରକାର ବାର ବାର କହିଲା ପରେ ମଧ୍ୟ ଧାର୍ଯ୍ୟ କରିଛନ୍ତି 300 ଜଣ ଯେଉଁଠି ପିଲା ଅଛନ୍ତି ସେଇଠି ଆପଣ 200 ଜଣ ଯେଉଁଠି ପିଲା ଅଛନ୍ତି 3 ଜଣ ମା ରୋଷେଇ କରିବେ। ଆଜିକା ଦିନରେ ଯଦି ଆପଣ ଗୋଟେ ଟେଣ୍ଡର ଦେବେ ବାହାରେ ମଧ୍ୟ କେଉଁଠି ଯଦି 300 ପିଲାକୁ ରୋଷେଇ କରାଯିବ ଭାତ ଡାଲମା ଖଟା, ଆଉ ସବୁ ନନାଙ୍କୁ ପଚରାଯିବ କେତେ ଟଙ୍କା ଦେବୁ, ନନା ବୋଧେ 2000 3000ରୁ କିଛି କମ୍ କହିବ ନାହିଁ। କିନ୍ତୁ ଏମାନେ 6 ତିରିକି 18, ଜଣ ଜଣଙ୍କର 60 ଟଙ୍କା ଲେଖେ 180 ଟଙ୍କାରେ ପ୍ରତ୍ୟେକ ଦିନ ଆପଣମାନଙ୍କର ସେ ମଧ୍ୟାହ୍ନ ଭୋଜନକୁ ପରୀକ୍ଷା ଦେଉଛନ୍ତି। କେତେ ରିସ୍କଫୁଲ୍ କାମ କରୁଛନ୍ତି ତାକୁ ଆପଣ ଦେଖନ୍ତୁ। ପରବର୍ତ୍ତୀ ସମୟରେ ତାକୁ ପରସିବେ, ବାସନକୁସନ ପୁଣି ଆଉ ଥରେ ଧୋଇବେ ଏବଂ ସାରିକି ତାକୁ ଚାବି ଫାବି ପକେଇକି ସେଇ କଂସା ବାସନକୁ ରଖିବେ। ତାକୁ ଗଲାବେଳୁ ଏମାନେ ସ୍କୁଲରୁ 8ଟାରେ ଆସିଥିବେ, ଯିବେ 2:30 3ଟାରେ ଯିବେ। ଯେଉଁଟା ବରାବର ଖଟୁଛନ୍ତି, ପାରି ପୁରା ଦେହକୁ ଲଗେଇକି ଖଟୁଛନ୍ତି, କେତେବେଳେ ମଧ୍ୟ ତାଙ୍କର ମାନେ ଖଟଣି କମ୍ ନାହିଁ। ସ୍କୁଲକୁ ଗଲେ ମାନେ ପୁରା ରିସ୍କରେ, କାହିଁକିନା ଆଉ କିଛି ଏକ୍ସଟ୍ରା ୱାର୍କ ମଧ୍ୟ ସେମାନେ କରନ୍ତି ସ୍କୁଲରେ। ପ୍ରାୟ ସ୍କୁଲରେ ଆପଣମାନଙ୍କର ପରସେଣ୍ଟେଜରେ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇବାକୁ ଆପଣମାନେ ତଥ୍ୟ ନେବେ, ଅତି ବେଶୀରେ 5% ଟୁ 10% ଆପଣମାନଙ୍କର ପିଅନ ଫିଅନ ଥିବେ, ଆଉ ନାହାନ୍ତି ସାରା ଓଡ଼ିଶାରେ କେଉଁ ସ୍କୁଲରେ। ଏମାନେ ଘଣ୍ଟି ବଜାଇବା ମଧ୍ୟ କାମ କରୁଛନ୍ତି, ସ୍କୁଲର ଅନ୍ୟାନ୍ୟ ପିଅନର କାମ ମଧ୍ୟ କରୁଛନ୍ତି। ସବୁ କଲା ପରେ ମଧ୍ୟ ଏମାନେ ଆଜିକା ଦିନରେ ପାଉଛନ୍ତି 66 ଟଙ୍କା 66 ପଇସା। ଏଇପାଇଁକି ମୁଁ କହୁଛି ଏମାନେ ନିଷ୍ପେଷିତ। ଏବଂ ଆଉ ଗୋଟେ କଥା, ନିର୍ଯାତିତ କାହିଁକି? ଏମାନେ 30 ବର୍ଷ ଖଟିଲା ପରେ ମଧ୍ୟ ଏମାନଙ୍କର ନିଯୁକ୍ତି ଏବଂ ପ୍ରତ୍ୟାହାର ନିଯୁକ୍ତିରୁ ବାହାର କରିବା କଥା କୌଣସି ପ୍ରକାର ସରକାରୀ ବ୍ୟବସ୍ଥିତ ଢଙ୍ଗରେ ନାହିଁ। ଏମାନଙ୍କୁ ନିଯୁକ୍ତି ଦିଅନ୍ତି SMC, school management committee. School management ଗୋଟେ ଟେମ୍ପୋରାରୀ ବଡ଼ି, ଏବଂ ସିଏ ବର୍ଷେ ପାଇଁ ଆସନ୍ତି, 6 ମାସ ପାଇଁ ଆସନ୍ତି, କାହିଁକିନା ଯାହା ପିଲା ପାଠ ପଢ଼ୁଥିବ ସିଏ ସେଥିରେ ରହିବ। ଆଙ୍କର ଭାଗ୍ୟ ସେମାନେ ନିର୍ଦ୍ଧାରଣ କରନ୍ତି। 20 ବର୍ଷ 25 ବର୍ଷ ଜଣେ ଖଟିଥିବ, ସ୍କୁଲ SMC ଯାଇକି ଯଦି ଯିବ, ସ୍କୁଲ SMC ଗାଁର ଲୋକ, ତା ଘର ପାଖରେ ଆ ଘର ଥିବ, ତା ନାଳରେ ଯଦି ପାଣି ଗଲା, ଆ ପାଣି ଯଦି ତା ପାଣିକୁ ମାନେ ତା ରାସ୍ତା ଦେଇକି ଗଲା, ସେଇଠୁ ଝଗଡ଼ା କରିବେ। ସିଏ ଆସିକି ହେଡ଼ମାଷ୍ଟରଙ୍କୁ କହିବେ ଗୋଟେ ରେଜୁଲେସନ୍ ଲେଖ, ଏ ମାଆଟାକୁ ତୁରନ୍ତ କାଢ଼ିଦିଅ। ସେମିତି କଢ଼ା ଚାଲିଛି ମଧ୍ୟ। ତେଣୁ ଆମେ ଆର ଦାବିଟା ମଧ୍ୟ କହୁଥିଲୁ, ଏତେ କହିସାରିଲା ପରେ ମଧ୍ୟ ସରକାର ଆଙ୍କୁ ଏଥିରେ ପଇସା ପଡ଼ୁନି, କିଛି ଫାଇନାନ୍ସିଆଲି ଇନଭଲଭମେଣ୍ଟ ନାହିଁ, ବୋଝ ବି ନାହିଁ, କିନ୍ତୁ ସରକାର ନିଯୁକ୍ତି ଆଙ୍କ ପ୍ରତ୍ୟାହାର ବ୍ୟବସ୍ଥାକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ଆଣିପାରିଲା ନାହିଁ। କାହିଁକି ଆଣିପାରୁନି ଆମେ ମଧ୍ୟ ସେ କଥା ବୁଝିପାରୁନୁ। ଆମେ ସମାଜ ମଧ୍ୟ ସମସ୍ତଙ୍କର ମଧ୍ୟ ଯାହାର ଉତ୍ତରଦାୟିତ୍ୱ ଅଛି ପାଇଁ ସେମାନେ ମଧ୍ୟ କିଏ ଧ୍ୟାନ ଦିଅନ୍ତି ନାହିଁ। ଏଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଆଙ୍କ ପାଇଁ ମୁଁ ଗୋଟା କହିବି, ବିକଶିତ ଓଡ଼ିଶାରେ ଏମାନେ ହେଉଛନ୍ତି ନିଷ୍ପେଷିତ, ଆଉ ଯାହା ମୁଁ କହିଲି ସମ୍ପୂର୍ଣ୍ଣ ଭାବେ ନିର୍ଯାତିତ ମା। ଏବେ ଗଲା ଦିନରେ ବାର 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 ଦାବି କରି ଆମର 5ଟା ଦାବି ଥିଲା ଏ ମାଆମାନଙ୍କୁ। ମୁଁ ଯେତେବେଳେ ଆଙ୍କ ସାଙ୍ଗରେ ଅଧିକ ସମୟ ଯୋଡ଼ିନି, 1995 ମସିହାରୁ ଏମାନଙ୍କର କାର୍ଯ୍ୟ ଚାଲିଥିଲା, ମୁଁ ଯୋଡ଼ି ହେଲି ଏମାନଙ୍କୁ 2018 ମସିହାରେ ଆଙ୍କ ସାଙ୍ଗରେ ଯୋଡ଼ି ହେଲି। ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ୍ ୟୁନିୟନ୍ ଆଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜରାସ୍ତାକୁ ଆଣିଛନ୍ତି। କିନ୍ତୁ ମୁଁ ଭାବୁଛି ତାଙ୍କର ଉପସ୍ଥାପନା ଯାଇକି ଆଡ଼ଭୋକେସି କେଉଁଠି ଠିକ୍ ଥିଲା କି ନଥିଲା ମୁଁ ସେ କଥା ମଧ୍ୟ କାହାକୁ କହିବାକୁ ଚାହୁଁନି। କିନ୍ତୁ ସରକାର ବୁଝିପାରିଛନ୍ତି ନ ବୁଝିପାରିଛନ୍ତି ମୁଁ ସେ କଥା ଜାଣି ମଧ୍ୟ ମୁଁ ବୁଝିପାରୁନି। କିନ୍ତୁ ବାସ୍ତବରେ ଏ 30 ବର୍ଷ କଲା ପରେ ମଧ୍ୟ ଯାହାକି ଏମାନଙ୍କର ନୈତିକ ହକ୍, ମିନିମମ୍ ରାଇଟ୍, ସେ ମିନିମମ୍ ରାଇଟ୍ଠୁ ଏମାନେ ବହୁତ ପଛରେ ଅଛନ୍ତି। ଏବଂ ଆମେ ଯେଉଁମାନେ ମଧ୍ୟ ସମାଜରେ ତାଙ୍କ ପାଇଁ ଅଛୁ, ମୁଁ ଯେଉଁ ଜାଣିବା ବିଷୟରେ କିଛି ଟ୍ରେଡ୍ ୟୁନିୟନଙ୍କ ପାଇଁ ପାଟି ଫିଟାଇବା ବ୍ୟତୀତ ଗାଁର ଯେଉଁଟାକି ମାନେ ସାଧାରଣ ଲୋକଠୁ ଆରମ୍ଭ କରିକି ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ଆପଣଙ୍କର ବିଧାୟକ ଏବଂ ମନ୍ତ୍ରୀ ଯାଏଁ ଏମାନଙ୍କ ପାଖର ଯେଉଁ ଅଛି ଉତ୍ତରଦାୟିତ୍ୱ, ଏଇ ଉତ୍ତରଦାୟିତ୍ୱକୁ ସମ୍ମାନ ଦେବା ପାଇଁ ବୋଧ ହୁଏ ସଚେତନତାର ଅଭାବରୁ ଏବଂ କୌଣସି କିଛି ଗୋଟେ ଦୁର୍ବଳତା ପରିସ୍ଥିତି ହେତୁ ଏମାନଙ୍କ ପ୍ରତି ସେମାନେ ମଧ୍ୟ ସଚେତିତ ନୁହନ୍ତି। ନହେଲେ ତ ସାରା ଓଡ଼ିଶାରେ ଆମେ ସମସ୍ତେ କଥା କଥା କହୁଛେ, ସେବା କରୁଛେ, ସେବା କରୁଛେ। ଯଦି ସେବା ଭିତରେ ଆମେ ସବୁ ପ୍ରକାର ଯେଉଁ ତେଲ ଲୁଣ ଦୁନିଆ ଭିତରେ ସମସ୍ତଙ୍କର ସବୁ ପ୍ରକାର ବ୍ୟବସ୍ଥାରେ ସମସ୍ତେ ଉନ୍ନତିକରଣ ହେଇଛି, କିନ୍ତୁ ଜଣେ ମା 7 ଘଣ୍ଟା 8 ଘଣ୍ଟା ଖଟି ସାରିଲା ପରେ କାହିଁକି ସେ 600 ଟଙ୍କା, ମାତ୍ର 600 ଟଙ୍କା ପାଇବ? ତାପରେ ସେ ଆମର କି ତାଙ୍କର କି କୌଣସି ଆମର ବ୍ୟକ୍ତିଗତ କ୍ଷେତ୍ରରେ ସେମାନେ ନାହାନ୍ତି, ଗୋଟେ ସରକାରୀ କ୍ଷେତ୍ର, ତାହା ପୁଣି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଆମେ ତ କହୁଛୁ ଯେଉଁ ଦେଶ ଯେତେ ଶିକ୍ଷିତ ସେ ସେତେ ଉନ୍ନତ, ଯେଉଁ ପ୍ରଦେଶ ଯେଉଁ ପରିବାର ଯେତେ ଶିକ୍ଷିତ ହେଲେ ସବୁ କଥାଟା ପ୍ରୋବ୍ଲେମଟା ସବୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ସେ ଶିକ୍ଷିତ କରିବା କ୍ଷେତ୍ରରେ ଆଙ୍କର ଯେଉଁ ଅଛି ଏତେ ଦମ୍ ଅଛି, ଏତେ ଯେଉଁ ତାଙ୍କର ଭୂମିକା ରହୁଛି ସାମଗ୍ରିକ ଭାବେ ଗୋଟେ ଟିଚର ମାନେ ସିନା ପାଠ ପଢ଼ାନ୍ତି, କିନ୍ତୁ ଅନ୍ୟାନ୍ୟ ଆନୁଷଙ୍ଗିକ କଥା ପ୍ରାୟ ପାଚିକା ମା' ମାନେ ସ୍କୁଲର ବୁଝନ୍ତି।
ବୁଝନ୍ତୁ।
ତେଣୁ ତାଙ୍କୁ କାହିଁ ନଜରକୁ ଆମେ ଆଣୁନାହାନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ଆମମାନଙ୍କର ସମାଜର ବି ରହିବା କଥା, ସେଇଟା ମଧ୍ୟ ନାହିଁ। ଏଣୁ ସେମାନେ ଅଜ୍ଞ, ସେମାନେ କିଛି ଜାଣିପାରନ୍ତିନି, ଲେଖିପାରନ୍ତିନି, ବୁଝିପାରନ୍ତିନି ବୋଲିକି ଆଜି ଆମେ ମଧ୍ୟ ତାଙ୍କୁ ଆମର ସହଯୋଗ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ପରିମାଣରେ ସାହାଯ୍ୟର ସହଯୋଗର ସମାଜର ମଧ୍ୟ ତାଙ୍କୁ ସେମାନଙ୍କ ପ୍ରତି ସାହାଯ୍ୟ କରିବା କଥା, କାହିଁକିନା ସେ ଆମ ପିଲା ହିଁ ପାଠ ପଢ଼ୁଛନ୍ତି ସ୍କୁଲରେ। ଆଜିକା ଦିନରେ ମୁଁ ବି ଦେଖୁଛି ମନ୍ଦିର ପାଇଁ କି ଟଙ୍କା ଆଣିବା ପାଇଁ କାଲି ମୁଁ ଗୋଟେ ଯାଇଥିଲି ଧାମନଗର, ମୁଁ ଦେଖେଇବି ସେ ଫଟୋ ମଧ୍ୟ ରଖିଛି। କିଛି ମା 50-60 ଜଣ ମା ଆସିଥିଲେ, ଆମେ ଏ ବିଷୟ ଡିସ୍କସନ୍ କରିବା ପାଇଁ ବୋଲିକି ଯାଇଥିଲୁ। କାହିଁକିନା ପ୍ରଥମେ ଆମର ତାଙ୍କୁ ଡ୍ରାଇଭ୍ ଚାଲିଛି, ପ୍ରଥମେ କସେସ୍ ହୁଅ ମା ମାନେ, ତୁମ ଅଧିକାର ପ୍ରଥମେ ତୁମେ ନିଜେ ଜାଣ।
ଜାଣ।
ଏଇ ଯେଉଁ ଅଛି ଆମର ଏ ଚାଲିଛି ଏଜୁକେସନ୍ ଡ୍ରାଇଭ୍ ଚାଲିଛି, ଏ ଭିତରେ ଆମେ ଗୋଟେ ଧାମନଗର ପାଖରେ ଗୋଟେ ଗଲୁ, ମୁଁ ଗୋଟେ ମନ୍ଦିରକୁ ଗଲୁ, ସେଠି ମନ୍ଦିରକୁ ବସିବା ପାଇଁ ଆମେ ଟିକେ ମାଗିଲୁ। ସେ ମନ୍ଦିରର ସେକ୍ରେଟାରୀ କହିଲା, ନାଇଁ ନାଇଁ ତୁମେ ଏଠି ବସିପାରିବନି। ଆମେ କହିଲୁ ମନ୍ଦିର ଭିତରେ ତ ଜାଗା ଅଛି, ନ ଜାଗା ଥିଲେ ନାହିଁ, ଆମେ ବସିବାର ଅସୁବିଧା କ'ଣ ଅଛି? ନା କାହିଁକି ବସିପାରିବନି? ନା ତମେ ଏଇଠି ସରକାର କୋଟିଏ ଟଙ୍କା ଦେଇଛି, ମୁଁ ଏଠି ମିଟିଂ ଫିଟିଂ କଲେ ମୋତେ ସରକାରର ପରମିସନ୍ ନେବାକୁ ଦରକାର ପଡ଼ିବ ବୋଲି ମନ୍ଦିର ସମସ୍ତଙ୍କର ଏବଂ ଆପଣମାନଙ୍କର ଉତ୍ତର। ମୁଁ ଏଇଟା କହିବାର ଏକମାତ୍ର କାରଣ ହେଲା, ଯେଉଁଠି କୋଟିଏ ଟଙ୍କା ପ୍ରତି ଲୋକଙ୍କର ସମାଜର ଏତେ ରିସ୍କ ଅଛି ବୋଲି ଭାବୁଛନ୍ତି, କୋଟିଏ ଟଙ୍କାଟା ଶୃଙ୍ଖଳାରେ ଲାଗିବ, କାମରେ ଲାଗିବ, ମନ୍ଦିର ସେଇଟା ବୋଲି ଭାବୁଛନ୍ତି, ମନ୍ଦିର ଆମର ଏତେ ଉନ୍ନତି କରିବା ପାଇଁ ବୋଲି ସେମାନେ ଯଦି ଏତେ ସଚେତିତ, ଶିକ୍ଷା ବ୍ୟବସ୍ଥାରେ ସେଇ ସେକ୍ରେଟାରୀ ଆମର ପାଚିକା ମାଆମାନଙ୍କୁ ଚିହ୍ନି ପାରିଲାନି, ଏମାନେ କିଏ ବୋଲି ମୋତେ ସତରେ ଚିହ୍ନି ପାରିଲାନି। ଆମେ ଗଲୁ ଗୋଟେ ଉଦୁଦିଆ ଖରାରେ, ମୁଁ ଫଟୋ ରଖିଛି, ତା ଗଛ ପାଖରେ ବସି ତାଙ୍କ କଥା ନିଷ୍ପତ୍ତି ନେଇକି ଆସିଲୁ। ଆମକୁ ବହୁତ ଖରାପ ଲାଗିଲା, କିଛି ମା ସେଠି ରିଆକ୍ଟ କଲେ ଯେ ଆମ ମନ୍ଦିର ତମେ ଆମେ କାହିଁ ଆମେ ବସିବାକୁ କାହିଁ ଟିକେ ଛାଡ଼ୁନ, ଗୋଟେ ହଲ୍ ହେଇଛି ସେଇଟା ଆମ ପାଇଁ ନା ଆଉ ଅନ୍ୟ ସମସ୍ତ ସର୍ବସାଧାରଣ ପାଇଁ ନା ଆଉ କାହା ପାଇଁ? ମୁଁ ଏଇଟା କଥା କହିବାର ହେଲା ମୋର କିଛି ଉଦ୍ଦେଶ୍ୟ ନାହିଁ। ମୁଁ ସେଇଠି ଦେଖିଲି ସେଇଠି ଆହୁରି 10 ଜଣ ଥିଲେ, ସେମାନେ ମନ୍ଦିରର ଡେଭଲପମେଣ୍ଟ ପାଇଁ ଏତେ ଏଙ୍ସିୟସ୍, କିନ୍ତୁ ଏଜୁକେସନର ଡେଭଲପମେଣ୍ଟ ପାଇଁ ବୋଲି ସେମିତି ତାଙ୍କର ମାନେ କୌଣସି ଉତ୍ତରଦାୟିତ୍ୱ ନାହିଁ।
ସେତିକି ନାହିଁ।
ଯଦି ଉତ୍ତରଦାୟିତ୍ୱ ଥାଆନ୍ତା, ଏ ମାଆମାନଙ୍କୁ ସେ ନେଇ ଭିତରେ ବସିକି ପଣା ପାଣି ଦେଇକି ତାଙ୍କୁ ବସେଇଥାନ୍ତେ ଏବଂ ଆଙ୍କର ବ୍ୟବସ୍ଥା ଏବଂ ଆଙ୍କର ଭୂମିକା ସମ୍ପର୍କରେ ଏଟଲିଷ୍ଟ ପଚାରିକି ବୁଝିଥାନ୍ତେ। ଏଣୁ ମଳିମୁଣ୍ଡିଆ ବୋଲିକି ସେମାନେ ସେ ଭିତରେ ଆମେ ଭଲସେ ଠିକ୍ସେ ସଫା ଲୁଗା ପିନ୍ଧି ନାହାନ୍ତି, ମଳିମୁଣ୍ଡିଆ ମା ଅଧେ ଲୋକ ମାନେ ତାଙ୍କୁ ଦେଖିବାକୁ ଟିକେ ଅଡ୍ ଫିଲ୍ ସେମାନେ ଯେଉଁ କରୁଛନ୍ତି। ମୋ ହିସାବରେ ନାହିଁ, ସେମାନେ ମାଆର ରୂପକୁ ଦେଖିବା ପାଇଁ ଯେତେବେଳେ ପୁଅ ଯେତେବେଳେ ଚିକଣା ଚାକଣା ହେଇଯାଏ, ମାଆକୁ ଦେଖିବା ପାଇଁ ମଧ୍ୟ ତାର ଯେମିତି ଘୃଣା ଆସେ, ସେଭଳି ଆମକୁ ଆଚରଣ ଦେଖିଲେ।
ଦେଖେଇଲି।
ଏ ସର୍ବପରିବେଶ ସାମଗ୍ରିକ ଭାବେ କହିବାକୁ ଗଲେ ଆଜିକା ଦିନରେ ସେମାନେ ହେଉଛନ୍ତି ସର୍ବଶେଷ ବର୍ଗର ଶ୍ରମିକ। ଖାଲି ତ ଶ୍ରମିକ ନୁହନ୍ତି, ସେମାନେ ହେଉଛନ୍ତି ଆମର ଯେଉଁ ମା ଭଳିଆ କାମ କରୁଛନ୍ତି, ସେ ମାଆମାନଙ୍କୁ ସମସ୍ତଙ୍କର ସମ୍ମାନ ଦେବାର ଆବଶ୍ୟକତା ଅଛି, ଯାହାକି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମର ଯାହାକି ମିନିମମ୍ ରାଇଟ୍ କଥା କୁହାଯାଉଛି ଏବଂ ମିନିମମ୍ ଯେଉଁଟା ମିନିମାଇଜେସନ୍ କଥା କୁହାଯାଉଛି, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଯାହା ଆବଶ୍ୟକତା, ସରକାର ତାଙ୍କୁ ନ ଖଟୁଥିଲେ ନାହିଁ, ଯଦି ଖଟୁଛନ୍ତି ବରାବର ତାଙ୍କୁ ସେଥିରେ ଦେବାର ଅସୁବିଧା କ'ଣ ଅଛି?
ଆପଣ କେତେ ବର୍ଷ ହେଲା ରାସ୍ତାକୁ ଓହ୍ଲେଇଲେଣି ପ୍ରତିବାଦରେ?
ମୁଁ 2018 ମସିହାରେ ଏ ରାସ୍ତାକୁ ଓହ୍ଲେଇଲି। ସେ ଯାଏଁ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ସିଏ ବି ଜାଣିନଥିଲେ ଆଜ୍ଞା।
ହୁଁ ହୁଁ ଆପଣ ନବୀନ ବାବୁଙ୍କୁ ଭେଟିଛନ୍ତି? ନବୀନ ବାବୁଙ୍କୁ ଭେଟିଛନ୍ତି, ଜଣେଇଛନ୍ତି କଥା?
ହଁ, ଭେଟି ଯାଇତୁ ତାଙ୍କର ସେ ସମୟରେ ତତ୍କାଳୀନ ଆମର ଯିଏକି 5T ସଚିବ ଥିଲେ, ସେ ଫଟୋ ବି ରଖି ଆମେ ମଧ୍ୟ ଭେଟିଛୁ।
ବିକେ ପାଣ୍ଡିଆନ।
ଭେଟିଲା ପରେ ସେତେବେଳେ ଜାଣିଲେ ଏମାନେ କିଏ ଗୋଟେ ପାଚିକା ସ୍କୁଲରେ ଅଛନ୍ତି। ସେ ଯାଏଁ କିଏ ଜାଣିନଥିଲେ, 18 ମସିହା ଯାଏଁ ପାଚିକା ମାଆମାନଙ୍କ ବିଷୟରେ ସରକାର ମଧ୍ୟ କୌଣସି ପ୍ରକାର ଜାଣିନଥିଲେ।
ନବୀନ ବାବୁ ଜାଣିନଥିଲେ? ହୁଁ
ନହେଲେ 1000 ଟଙ୍କା ଥିଲା ସେ ସମୟରେ। ଏମାନେ ଯେବେ କାମ ଷ୍ଟାର୍ଟିଂ କରୁଥିଲେ 100 200 100 200 ହେଇକି 1000 ଟଙ୍କାକୁ ଆସିଥିଲେ।
ହୁଁ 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 ହୁଁ
2018 12 ଗୋଟେ ଘୋଷଣା କଲେ, 9ରୁ 12 ଭିତରେ କିଏ ଗୋଟେ କହିଲା, ଘୋଷଣା ଖାଲି କରିଦେଲେ ଯେ କେତେ ସେତେବେଳେ କ'ଣ 600 400 ଥିଲା, ତାକୁ କହିଲେ 1000 1000 ଦେବା ବୋଲି। ସେ 1000 ପାରିଶ୍ରମିକ ମଧ୍ୟ ଆଉ ମିଳିନଥିଲା।
ହୁଁ ହୁଁ
9ର 12 ପାରିଶ୍ରମିକ ମୁଁ ଯେତେବେଳେ ଆସିକି ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବୁଝେଇଲି, ସେ ସମୟରେ ସେମାନେ ସେ କଥାକୁ ମୁଣ୍ଡକୁ ନେଲେ ଏବଂ ତାଙ୍କ 9ର 12 ବକେୟା 117 କୋଟି, ମୁଁ ଧନ୍ୟବାଦ ଦେବି ତାଙ୍କୁ, ମୋ କଥାଟା ବୁଝିଲେ, 117 କୋଟି ଟଙ୍କା ତାଙ୍କୁ ସେ ସମୟରେ ଦେଇଥିଲେ।
ହୁଁ
ଏବଂ ତତ୍କ୍ଷଣାତ ଆଉ ଖଣ୍ଡେ ଖଣ୍ଡେ ଶାଢ଼ୀ ଦେଲେ।
ହୁଁ ହୁଁ ହୁଁ
ଶାଢ଼ୀ ପାଇଁକି 500 ଟଙ୍କା ଲେଖେ ଦିଏ, ରଜ ଫଜ ଥାଏ, ରଜ ଆସୁଛି, ଆମେ କହିଲୁ ସାର୍ କ'ଣ ଦିଅନ୍ତୁ ବୋଲି 500 ଟଙ୍କା ଲେଖେ ଦେଲେ।
ହୁଁ ହୁଁ ହୁଁ
ଏବଂ ସିଏ ଆମ କଥା ବୁଝିବେ ବୋଲି ମଧ୍ୟ କହିଥିଲେ।
ପ୍ରତିଶ୍ରୁତି ଦେଇଥିଲେ।
ଏବଂ ପରବର୍ତ୍ତୀ ସମୟରେ ହଁ, ଯେବେଳେ 2018 ମସିହା ଆସିଲା, ଫାଷ୍ଟ କିନା ଆଙ୍କର ସେତେବେଳେ 1000 ଥିଲା, ସେ 1000ଟାକୁ ସିଏ 2000 ଟଙ୍କା ପରବର୍ତ୍ତୀ ସମୟରେ ଘୋଷଣା ମଧ୍ୟ କଲେ।
ହୁଁ
କିନ୍ତୁ ଘୋଷଣା ସିନା କଲେ, ମୁଁ ଜାଣିନଥିଲି 2000 ଟଙ୍କା ଘୋଷଣା କଲେ 2000 ମିଳିବ ବୋଲି ସମସ୍ତେ ଆଶାବାଦୀ ହେଇକି ରହିଲେ। ତା ପରବର୍ତ୍ତୀ ମିଳିବ କେତେ ନା ଆଉ 400 ଟଙ୍କା ମିଳିବ, 2000 ଟଙ୍କା ପୁରାକୁ ପୁରା ମିଳିବ ନାହିଁ। ମୁଁ ବି ଜାଣିନଥିଲି।
ହୁଁ
ଆରେ 2000 ଟଙ୍କା ଘୋଷଣା ହେଲା, 400 ଟଙ୍କା 1400 ମିଳିବ ନାହିଁ, ମାନେ ମୂଳ ଦରମା ସହିତ 400 ଟଙ୍କା କାହିଁ ମିଳିବ, ଆଉ 600 ଟଙ୍କା ଗଲା କୁଆଡ଼େ?
ହୁଁ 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 ହୁଁ
ସେବେ ଯାଇକି ଜଣାପଡ଼ିଲା ଇଏ ହେଉଛି PM ପୋଷଣ ସ୍କିମ୍।
ହୁଁ
କେନ୍ଦ୍ର ଏବଂ ରାଜ୍ୟର ସହଭାଗିତାରେ ଏ କାର୍ଯ୍ୟକ୍ରମ ଚାଲିକି ଆସିଛି 95 ମସିହାରୁ।
ହୁଁ ହୁଁ
ଏବଂ ଆମେ ତାପରେ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ତ କୁଆଡ଼େ ଦିଲ୍ଲୀ କୁଆଡ଼େ, ମା ମାନେ କୁଆଡ଼େ, କେମିତି ଯିବେ, କ'ଣ ହେବେ, ଆପଣ ତାଙ୍କ ପାଇଁ ଚିଠି ଲେଖନ୍ତୁ କି ଆପଣ ତାଙ୍କ ପାଇଁ ଆପଣ ଯଦି ଆପଣ ବିକଶିତ ଓଡ଼ିଶା ଏତେ, ମୁଁ ତାଙ୍କୁ ମଧ୍ୟ ସେମ୍ କଲି, ଯଦି ଓଡ଼ିଶାରେ SHG group କରିଲା, 70 ଲକ୍ଷ SHG group ଗଠନ ହେଇପାରିଲା, ମା ମାନଙ୍କର ଆମର ଦୁଇଟା ନାରା ଥିଲା, ମାଆକୁ ସମ୍ମାନ, ଗାଁକୁ କାମ କଥା ହେଇପାରିଲା, ବହୁତ କଥା ହେଇପାରିଲା, ଏମାନେ କାହିଁ ସେଥିରୁ ବାଦ ପଡ଼ିବେ?
ହୁଁ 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 ବାଦ ପଡ଼ିଲେ।
ଏ ମାଆଙ୍କର ପେଟ କ'ଣ ଆଉ କେଉଁଥିରେ ତିଆରି ହେଇଛି କି?
ହୁଁ
ଏ ମାଆଙ୍କୁ କ'ଣ 60 ଟଙ୍କାରେ କ'ଣ ସମ୍ମାନ କି?
ହୁଁ ହୁଁ
ତ ସେ କଥା ବୁଝିଲେ, ବୁଝିକି ସେ ସାଙ୍ଗେ ସାଙ୍ଗେ 1000 ଟଙ୍କାରୁ 2000 ଟଙ୍କା କରିଥିଲେ, କିନ୍ତୁ ଦେଲେ 1400। ମୁଁ କହିଲି 1400 କାହିଁକି ନା, କହିଲି ଏଇଟା PM ପୋଷଣ ସ୍କିମ୍, ଆମେ 400 ଆମ ଭାଗ ଆମେ ଦେଇଦେଲୁ, ତମେ କେନ୍ଦ୍ରକୁ ମାଗ, 400 ଆମେ ଦେଇଦେଲୁ, 600 ଆମେ ମାଗ।
ମାଗ।
ଆମେ ଚେଷ୍ଟା କଲୁ, ଚିଠି ଫିଠି ମୁଁ ନିଜ ତରଫରୁ ଲେଖିଲି, ଆମ ସଂଗଠନ ତରଫରୁ ଲେଖିଲୁ, ଚେଷ୍ଟା କଲୁ, କିନ୍ତୁ ଆମେ ସେଇଥିରେ ବିଫଳ ହେଲୁ।
ହୁଁ
କେନ୍ଦ୍ର ସରକାର କୌଣସି ପ୍ରକାର କଥାକୁ ଶୁଣିଲେ ନାହିଁ। ସିଏ ବକେୟା ଏମିତି ଗଡ଼ି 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 ଚାଲିଲା। ସେ ଏ ଯାଏଁ ଜଣ ଜଣଙ୍କର ଦରମା ମାନେ ବକେୟା ହିସାବରେ ଯଦି ହିସାବ କରାଯିବ ଆନୁଷ୍ଠାନିକ ଭାବେ ଏବଂ ଆଇନଗତ ଭାବେ, ସେମାନେ ଜଣ ଜଣେ ମାଆର ଆଜିକା ଦିନରେ 50 40 45,000 50,000 ଟଙ୍କା ବାକି ଅଛି।
ବାକି ଅଛି।
2018ରୁ ଆପଣ 600 ଟଙ୍କା ଗଣିତ କରନ୍ତୁ, ଯଦି ମାସରେ 600, ବର୍ଷରେ ଆସିକି 12 ଛଅ 7200, 7200 ଇଣ୍ଟୁ 7 ସତା 49, ପ୍ରାୟ 40 45,000 50,000 ପାଖାପାଖି ଜଣ ଜଣଙ୍କର ଆଜିକା ଦିନରେ ବାକି ଅଛି।
ହୁଁ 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 7200। ହଁ, ପ୍ରାୟ 50 50। ହଁ, ବାକି ଅଛି। ହୁଁ
ଅନ୍ୟ କାହାକୁ ଯଦି କିଏ କ'ଣ ବାକି ରହିଗଲା, 420 ଦଫା ଲଗେଇକିରି ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରୁଛନ୍ତି।
ହୁଁ ତାହେଲେ ଏଥିରେ ହଁ
ଆପଣ କିଏ ଯଦି ଏଫଆଇଆର୍ଟେ ଦେଇଦେଲା, ଆମେ କିଛି ବୁଝିପାରୁନି କାହା ନାଁରେ ଏଫଆଇଆର୍ ଦେବୁ, କିଏ ତାଙ୍କୁ ଦେବ, କାହା ନାଁରେ ଦଫା ଲାଗିବ, ଏ କଥାଟା ମଧ୍ୟ ଆମେ ଠିକ୍ସେ ବୁଝିପାରୁନୁ। ଦେଖନ୍ତୁ, ମୁଁ କାହିଁ ନିର୍ଯାତିତ କହିବାର ତାର ଗୋଟେ ବହୁତ କାରଣ ଅଛି।
ହୁଁ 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 ମାନେ ଗୋଟେ ହଁ, ଆଉ ଗୋଟେ କଥା ଯୋଗେଶ୍ୱର ବାବୁ, ଯେଉଁ କଥା ଆପଣ କହୁଥିଲେ ଯେ ସ୍କୁଲରେ 8 ଟଙ୍କା 6 ଟଙ୍କା ରହିଛି ମୁଣ୍ଡ ପିଛା ପ୍ରାବଧାନ, ଯେ ଏତିକି ଟଙ୍କା ଭିତରେ ଆପଣମାନେ ପୋଷଣ ଖାଦ୍ୟ ଦେବେ, ଉତ୍ତମ ଖାଦ୍ୟ ଦେବେ, ତା ଭିତରେ ଅଣ୍ଡା ବି ଦେବେ, ଆଉ ବାର ଅନୁସାରେ ଚେଞ୍ଜ ମଧ୍ୟ କରିବେ, ମେନୁ ଚେଞ୍ଜ ହେବ।
ଏ ସମ୍ପୂର୍ଣ୍ଣ ନିର୍ଯାତିତ ମା ମାନେ। ଆଜ୍ଞା
ଆମେ ଯେତେବେଳେ 5 ଟଙ୍କିଆ ଆହାର କେନ୍ଦ୍ରରେ ଖାଦ୍ୟ ଖାଉଛେ, ସେଠି ମଧ୍ୟ ସେଇ ଭାତ ଡାଲମା ଆଚାର ଟିକେ ମିଳୁଛି, ଉନ୍ନତମାନର ହେଉଛି, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା,
କିନ୍ତୁ ସେ ବାବଦରେ ଆପଣ ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ 5 ଟଙ୍କା ଗ୍ରାହକ ପାଖରୁ ନେବ ଏବଂ ବକେୟା ପଇସା ସରକାର ତାକୁ ଦେଉଛନ୍ତି। ସେଇ କ୍ଷେତ୍ରରେ ସେଇ ସରକାର କେମିତି ହିସାବ ମୁଁ ବି ବୁଝିପାରୁନି। ଆପଣ ଟିକେ ଯଦି ଯେହେତୁ ପାଖରୁ ବୋଧେ ବୁଝିଛନ୍ତି, ଆପଣ ବୁଝେଇବେ ଯେ ଇଏ ହିସାବ ପ୍ରକୃତରେ କେମିତି ସରକାରଙ୍କର ସେ ଆକାଉଣ୍ଟାଣ୍ଟ ମାନେ କରୁଛନ୍ତି ବା ଆକାଉଣ୍ଟିଂ ଅଫିସର ମାନେ କରୁଛନ୍ତି ଯେ ସ୍କୁଲକୁ 6 ଟଙ୍କା ଦିଆଯିବ, ପୋଷଣକର ଖାଦ୍ୟ ପିଲାଙ୍କୁ ମିଳିବ, 200 ଗ୍ରାମ କି 300 ଗ୍ରାମର ଖାଦ୍ୟ ଖାଇବେ, ଆଉ ଯେଉଁମାନେ ଆହାର କେନ୍ଦ୍ରରେ ଖାଇବେ ସେମାନେ ବି ସେଇ ଖାଦ୍ୟ ଖାଇବେ, 5 ଟଙ୍କା ଦେବେ ଏବଂ ସରକାର ତାଙ୍କୁ
ମୁଁ ଏଇଟା କହି ଭାବୁଥିଲି, ଆପଣ ଭଲ କଥାଟା କହିଲେ। ଆଜ୍ଞା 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 ଆଜ୍ଞା,
ବଳକା ପଇସା ଦେବ। ଇଏ କେମିତି ହିସାବ ଟିକେ ବୁଝେଇଲେ ଦର୍ଶକମାନେ ବି ଟିକେ ବୁଝନ୍ତୁ।
ଏଇଟା ସମାଜ ବୁଝିବାର ଆବଶ୍ୟକତା ଅଛି।
ହୁଁ
ଆପଣ ଭଲ ପ୍ରଶ୍ନଟେ କଲେ, ମୁଁ ଯାହା କହିଥାନ୍ତି ଆପଣ ତାକୁ କୁହାଇ ଆଗୁଆ ମୋତେ ସଚେତିତ କଲେ ମଧ୍ୟ ସମାଜକୁ ଆପଣଙ୍କ ଜରିଆରେ ସଚେତନ କରିବାକୁ ମୁଁ ଚାହୁଁଛି ମଧ୍ୟ।
ହୁଁ ହୁଁ
ହେ ମାନେ ସମସ୍ତ ଓଡ଼ିଶାବାସୀ ଜାଣି ରଖନ୍ତୁ, ଯେଉଁଠି ମଧ୍ୟାହ୍ନ ଭୋଜନ ସରକାର 5 ଟଙ୍କା ହିସାବରେ ଦେଉଛନ୍ତି, ସେ ମଧ୍ୟାହ୍ନ ଭୋଜନଟାକୁ ସରକାର କେତେ ଦେଉଛି?
ହୁଁ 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 ହୁଁ
20 ନା 25 ଟଙ୍କା ସେ ପାଖାପାଖି ଦେଉଛି।
ଯଦି ସେଇ 5 ଟଙ୍କିଆ ମିଲ୍କୁ ଯଦି 20-25 ଟଙ୍କା ଦେଉଛି, ଇଏ ପିଲାଟାକୁ ଯେଉଁ ସିଏ ତ ଆହୁରି ଟେମ୍ପୋରାରୀ ଆରେଞ୍ଜମେଣ୍ଟ, କିଏ ଯାଉଥିଲା ଆଇଲା, ଖାଇଲେ ଚଳିଲା, ନ ଖାଇଲେ ଚଳିଲା।
ହୁଁ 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 ଖାଲି ଚାଲିଲା।
ଇଏ ପିଲା ଗାଁ ଅଞ୍ଚଳର ଲୋକ, ଗରିବ ଗୁରୁବା ପିଲାମାନେ ଯାଆନ୍ତି ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କୁ ଆଜିକା ଦିନରେ ଦିଆହେଉଛି ଗୋଟେ ଗୋଟେ ମିଲ୍ ପ୍ରାଇମେରୀ ସ୍କୁଲ ଆପର ପ୍ରାଇମେରୀ ପାଇଁ ବୋଲିକି ଦିଆହେଉଛି, ଯାହାକି 8 ଟଙ୍କା 20 ଥିଲା, ତାକୁ କୁଆଡ଼େ ବର୍ତ୍ତମାନ ତାକୁ ବଢ଼େଇକି ଏବେ ଟଙ୍କା ଟିକେ ବଢ଼େଇଲେ 9 ଟଙ୍କା 20 କଲେ, ଏବଂ ଯେଉଁଟା 6 ଟଙ୍କା 90 ଥିଲା ତାକୁ ବଢ଼େଇକିରି 7 ଟଙ୍କା 90 କଲେ। ଧର 7 ଟଙ୍କା 10 ଟଙ୍କା ବି ହେଇଯାଉ, 10 ଟଙ୍କାରେ କେଉଁଠି କ'ଣ ଭଲ ମିଲ୍ ହେଲାଣି ନା ହେଇପାରିବ?
ହୁଁ ହୁଁ ଦରଦାମ।
କିନ୍ତୁ ଏ ମା' ମାନେ ତାକୁ କରିକି ଦେଖେଇଛନ୍ତି। ଯେଉଁ ମା' ମାନଙ୍କ କଥା ମୁଁ କହୁଛି, ଆଶ୍ଚର୍ଯ୍ୟ ହେବେ ମା' ମାନେ କାହିଁ କେମିତି କରିକି ଦେଖାଉଛନ୍ତି। କାହା ବାଡ଼ିରୁ ଅମୃତଭଣ୍ଡା ଆଣିଥିବେ, କାହା ବାଡ଼ିରୁ ସଜନା ଛୁଇଁ ଆଣିଥିବେ, କାହା ବାଡ଼ିରୁ ଶାଗ ଆଣିଥିବେ, ଏବଂ ନିଜ ଚେଷ୍ଟାରେ ନିଜ ପିଲାଙ୍କୁ ଭଲ ଭୋଜନ ଦେବା ପାଇଁ ବୋଲିକିରି ଚେଷ୍ଟା କରିଛନ୍ତି ଏବଂ ସଫଳ ହେଇଛନ୍ତି।
ହୁଁ ହୁଁ
ଏବଂ ସରକାରଙ୍କୁ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ସରକାରଙ୍କୁ ମୁଁ ମଧ୍ୟ ସେ ପ୍ରଶ୍ନ ପଚାରୁଛି, ଯଦି ତମେ 5 ଟଙ୍କିଆ ମିଲ୍ ପାଇଁକି ତାକୁ ପ୍ରୋଭାଇଡ଼ କରିପାରୁଛ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ବୋଲିକିରି, କିଏ ଖାଇଲେ ହେଲା ନ ଖାଇଲେ ହେଲା, କୁଆଡ଼େ କିଏ ସେ କଥା ଯାଉଛି କୁଆଡ଼େ, ସେ ଦେଲେ ଚଳିଲା ନଦେଲେ ଚଳିଲା, ଇଏ ଗୋଟେ 30 ବର୍ଷର ବ୍ୟବସ୍ଥାକୁ ଆପଣ କେଉଁ ଗଣିତରେ ହିସାବ କରୁଛନ୍ତି? ଜଣେ ଜଣେ ପିଲା ପିଛା ଆମେ ବା 9 8 କି 9 ଟଙ୍କା 20 ଆଉ 7 ଟଙ୍କା 90ରେ ଆମେ ଯାହା ଯେଉଁ ଦେବୁ ଆର୍ଥିକ ପ୍ରାବଧାନ କରୁଛୁ, ସେ ଭିତରେ ଆଙ୍କ ପାଇଁ ବୋଲିକିରି ପୋଷଣ କଥା ହେଇପଡ଼ିବ।
ପୋଷଣ ଖାଦ୍ୟ।
ଇଏ ପୋଷଣ ନା ହିଁ ରଖିବନି, ଗୋଟେ କୁପୋଷଣ। ଇଏ ପୋଷଣ ବିଲକୁଲ ନାହିଁ, ଇଏ କୁପୋଷଣ। ଏଇଥିରେ ଆଉଥରେ ଯାହା କରୁଛନ୍ତି ମାର ମାର ଭଣ୍ଡାରିଆକୁ ମାର ଭଳିଆ ସବୁ କଥା ଆଣିକିରି ପାଚିକା ମା ମୁଣ୍ଡରେ ଲଦୁଛନ୍ତି। ଯଦି ଭାତ ଡାଲମା ପତଳା ହେଇଗଲା ମା ଦାୟୀ, ଭାତ ଯଦି ଏକଦମ ସଫାସୁତୁରା ହେଇକିରି ଗୋଟି ଗୋଟି ହେଇକି ବିଞ୍ଚି ଦେଲେ ଏକଦମ ସଫା ଖାଇଲା ଭଳିଆ ନ ହେବ, ମା ଦାୟୀ।
ହୁଁ
ଯଦି ଆଉ କିଛି କ'ଣ ପାଣି କେଉଁଠି କିଏ ରୋଷେଇ କରି ରଖିଥିବ, କେଉଁଠି କହିବେ ଅସରପା ପଡ଼ିଗଲା, ମା ଦାୟୀ। ଏମାନଙ୍କର ଆପଣଙ୍କର ସମାଜରେ ସମସ୍ତେ, ମୁଁ ବି ଯେତିକି ମୋ ଅନୁଭବ ଭିତରୁ ଜାଣିଛି, ଏମାନଙ୍କ ଯେ ବାର ଆଖି ସାଆନ୍ତାଣୀର ପର୍ଯ୍ୟବେକ୍ଷଣରେ ରହନ୍ତି। ବାର ଆଖି ସାଆନ୍ତାଣୀ କିଏ? ପ୍ରଥମରେ ସ୍କୁଲକୁ ଯିବେ, ପ୍ରଧାନ ଶିକ୍ଷକ ଗୋଟେ ବଡ଼ ସାଆନ୍ତାଣୀ, ଏଇଠି ଆଖି କରି ଦେଖୁଥିବେ କେମିତି ଭଲ ହେଲା ନା ନାହିଁ ଭୋଜନ, ହଁ କେମିତି ଅଛି କ'ଣ ନାହିଁ। ଯଦି ଏ କମ୍ ପଇସାରେ, ସେଥିରେ ଆଉ ଅଛି ସାରୁ ଭିତରେ ମାରୁ, ମୁଁ ସେ କଥା କହିବିନି। ଇଏ ଭିତରେ ଆହୁରି ଗୋଟେ କଥା ଅଛନ୍ତି, SHG group ମଧ୍ୟ ଅଛନ୍ତି, ତାଙ୍କର କ'ଣ ଗୋଟେ କମିଶନିଂ ପ୍ୟାଟର୍ନ ହେଇଛି, ମୁଁ କାହାକୁ ସେଇଟା କହିବାଟା ମଧ୍ୟ ଉଚିତ ନାହିଁ, କିଏ କେଉଁଟା କମିଶନ ନେଲା କି ନ ନେଲା। ତାଙ୍କର ଯଦି ସରକାରୀ ବ୍ୟବସ୍ଥା ଭିତରେ ଯଦି କିଛି କିଏ କେନ ନଉ, ଯିଏ ଯାହାର ପାରିଶ୍ରମିକ ନଉ, ଆମକୁ ସେ କଥା କହିବାର ନାହିଁ। କିନ୍ତୁ ଆଖି ତାଙ୍କର ବଡ଼ ବଡ଼। ଇଏ କମ୍ ପଇସାର ପ୍ରାବଧାନ ଭିତରେ ଭଲ ମିଲ୍ ଦେବେ, ସେଥିପାଇଁ ଦାୟୀ କେବଳ ପାଚିକା ମା। ଏବଂ ପାଚିକା ମା କୌଣସି କେବେ ଯଦି କିଛି କୌଣସି ପ୍ରକାର କାଣିଚାଏ ଭୁଲ ହେଲା, କୌଣସି ଗୋଟେ ପାଣି ଖରାପ, ବ୍ଲିଚିଂ ପାଉଡ଼ର ହେଲା, ପାଣିଟା ଭାତଟା ଟିକେ ଯଦି ଖରାପ ହେଲା, ପାଚିକା ମାଆର ଦୋଷ। ଏବଂ ପାଚିକା ମା କୌଣସି ବ୍ୟବସ୍ଥିତ ଢଙ୍ଗରେ ନାହିଁ, ମାର ମାର ଭଣ୍ଡାରିଆକୁ ମାର, ସାଙ୍ଗେ ସାଙ୍ଗେ SMC ପ୍ରେସିଡେଣ୍ଟକୁ ଡାକିବେ, ହେଡ଼ମାଷ୍ଟରକୁ ଡାକିବେ, ସାଙ୍ଗେ ସାଙ୍ଗେ ଗୋଟେ ରେଜୁଲେସନ୍ ଲେଖିବେ, ତାକୁ ଆଉଟ୍ କରିଦେବେ। ଜଣେ 3 ବର୍ଷ ଚାକିରି କଲା ପରେ ସେ କହୁଛି ମୋତେ ରାଇଟ୍ ଦିଅ ମୋର ପରମାନେଣ୍ଟ ଚାକିରି ପାଇଁ। 3 ବର୍ଷ ହେଲେ ତ, ମାନେ 3 ମାସ 3 ବର୍ଷ 10 ବର୍ଷ ହେଲେ ତ ମୋର ପୁରା ରାଇଟ୍ ଆସିଯାଉଛି ମଧ୍ୟ ନିୟମ ଅନୁସାରେ ମଧ୍ୟ, ଯିଏ ଯେଉଁ କ୍ଷେତ୍ରରେ ଯଦି 10 ବର୍ଷ କଲେ 6 ବର୍ଷ ପରେ ଆସିଯାଉଛି।
6 ବର୍ଷ, 6 ବର୍ଷ ପରେ
କିନ୍ତୁ 20 ବର୍ଷ 25 ବର୍ଷର ମାଆଟା ଯଦି ଖଟିଥିବ, 25 ବର୍ଷ ପରେ 25 ବର୍ଷ ଏକ ଦିନରେ ଯଦି ଭାତରେ ବ୍ଲିଚିଂ ପାଉଡ଼ର ତା ଭାତ ଯଦି ଖରାପ ହେଲା, ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଦେଉଛନ୍ତି।
ଆଉଟ୍।
ତେଣୁ ସରକାରଙ୍କୁ ମୁଁ ବାରମ୍ବାର ଅନୁରୋଧ କଲି ଯେ ଆପଣ ତାଙ୍କୁ ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା, ଆଟଲିଷ୍ଟ ତାଙ୍କର ଆପଏଣ୍ଟମେଣ୍ଟ ଏବଂ ତାଙ୍କୁ ଯେଉଁ କାଢ଼ୁଛନ୍ତି ବାହାରୁ କରିଦେଉଛନ୍ତି, ସେ ବ୍ୟବସ୍ଥାକୁ ମଧ୍ୟ ଆପଣ ନିଜ ନିୟନ୍ତ୍ରଣ ଭିତରେ ରଖିକିରି SMC କଣ୍ଟ୍ରୋଲରେ ନ ରଖିଲେ ଆପଣ ବେଟର୍ କନସିଡରେସନ୍ କରିପାରିବେ। ତାଙ୍କ ଭଳିଆ ମାନେ ମନିଚ୍ଛା ଇଏ କନସିଡରେସନ୍ ଆଗ ପଛ ହେଇକିରି ସେମାନେ କ'ଣ କି ଯେଉଁ ବାର ଆଖି ସାଆନ୍ତଣ ଭିତରେ ଥାଉଛନ୍ତି, ମାଷ୍ଟର ଜଣେ, ପ୍ରଧାନ ଶିକ୍ଷକ, ସହାୟକ ଶିକ୍ଷକ, ସିଏ ବି ଦେଖିବେ ଭାତ ଠିକ୍ ହେଲା କି ନାହିଁ। ସହାୟକ ଶିକ୍ଷକ ପରେ ଆସିଲେ SHG group. SHG ଗ୍ରୁପ୍ରେ ଜଣେ ଜଣେ ପାଳି କରିବେ, 10 ଜଣ ଅଛନ୍ତି, ଜଣେ ଜଣେ ଗୋଟେ ଗୋଟେ ଦିନରେ 5 ଦିନ ଆସିବେ, 5 ଜଣ ଆସିକି ତାକୁ ତର୍ଜମା କରିବେ ସେ ମଧ୍ୟାହ୍ନ ଭୋଜନକୁ। ସିଏ 5, ଇଏ 5, 10। ତାପରେ ଆଉ ସିଏ ଆପଣମାନଙ୍କର ରହିଲା ଆରପଟକୁ ଗଲେ ସମାଜର ଲୋକ, ସରପଞ୍ଚ, ସମିତି ସବୁ ଆରମ୍ଭ କରି ଯଦି କିଏ ଯଦି କସେସ୍ ଥିବେ ନା ସାମାଜିକ ଲୋକ, ନହେଲେ ପିଲାଙ୍କର ପେରେଣ୍ଟସ୍, ଇଏ ସମସ୍ତେ କହୁଛନ୍ତି ଭଲ ଖାଇବା ଦିଅ, ମଧ୍ୟାହ୍ନ ଭୋଜନ ପିଲାଙ୍କୁ ସୁରୁଖୁରୁରେ ଦିଅ। ଗୋଟେ ଦିନ ଯଦି ମଧ୍ୟାହ୍ନ ଭୋଜନ ଯଦି ସାରା ଓଡ଼ିଶାରେ ବନ୍ଦ ହେଇଯିବ, ହା ହାରା ପଡ଼ିଯାଉଛି ଧରିକିରି ମଧ୍ୟାହ୍ନ ଭୋଜନ ଯେବେ ବନ୍ଦ ହେଇଯାଉଛି। ଯଦି ଏ ମଧ୍ୟାହ୍ନ ଭୋଜନ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି। ଏ ମଧ୍ୟାହ୍ନ ଭୋଜନ ପାଇଁ ଯେ 100% ରିସ୍କ ନେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମଧ୍ୟାହ୍ନ ଭୋଜନ ପ୍ରତି ଯାର ତା ଦ୍ୱାରା କାମ ହେଉଛି, ତାର ପେଟ କଥା ମଧ୍ୟ ଚିନ୍ତା କରିବାର ଆମର ଆବଶ୍ୟକତା ଅଛି ଏବଂ ସାମାଜିକ ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ମଧ୍ୟ ରହିବାର ଆବଶ୍ୟକ ଅଛି।
ଡେଡିକେସନ୍। ଆପଣ ଅନେକ
ସେ ମାଆଟି ଚଳିବା କେମିତି 60 ଟଙ୍କାରେ, ଏକଥା ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କେଉଁ ସ୍କୁଲରେ ଗୋଟେ ରେଜୁଲେସନ୍ ଆସିଲାନି ସରକାରଙ୍କୁ ଲେଖିଲେ ଯେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଯାହା ମାନେ ଯେଉଁ ରଖିଛ ଆର୍ଥିକ ବ୍ୟବସ୍ଥା ତାକୁ ବଢ଼ାଅ ଏବଂ ପାଚିକା ମାଆମାନଙ୍କର ଯେଉଁ ଅଛି ପାରିଶ୍ରମିକ ତାକୁ ବଢ଼ାଅ।
ହୁଁ ହୁଁ ପାରିଶ୍ରମିକ ବଢ଼ା।
ଏ କଥାଟାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କର, ଏ କଥା ମଧ୍ୟ ଗୋଟେ ରେଜୁଲେସନ୍ ଆସିପାରିଲା ନାହିଁ।
କୌଣସି ଗୋଟିଏ ସ୍କୁଲରେ ପ୍ରଧାନ ଶିକ୍ଷକ ଲେଖିଲେ ନାହିଁ।
ଗୋଟିଏ ସ୍କୁଲରେ ମଧ୍ୟ ରେଜୁଲେସନ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣ DO ଅଛନ୍ତି, BO ଅଛନ୍ତି, ଏମାନେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ମାନେ ଅତି ପାଖରୁ ଦେଖୁଛନ୍ତି, ଅନେକ ବ୍ୟବସ୍ଥା ଦେଖୁଛନ୍ତି। ଏମାନେ କାହା ମନରେ ଆସିଲାନି ଯେ ଏମାନଙ୍କ କଥା ଟିକେ?
ନାଇଁ। ସେମାନେ କହୁଛନ୍ତି ପରା ସାହୁ କହିଛି ପାକିଲା ଧୁଣ୍ଡରେ ମୋହି ଦେଇଛି। ଆମର ଅଛି ଗୋଟେ ଭାଷା ମାନେ ପ୍ରୋଭର୍ବ ଅଛି, ସାହୁ କହିଛି ପାକିଲା ଧାନରେ, ଆମେ କିଛି ଜାଣିନୁ, ସରକାର ଗୋଟେ ନିୟମ କରିଛି ସେଇଟା ବସିକିରି ଖାଲି ଆମେ ଠୁଙ୍କୁବୁ।
ହୁଁ ହୁଁ
ପାଚିକା ମାଆକୁ କ'ଣ ମିଳିଲା ନ ମିଳିଲା ମୁଁ ସେଥିପାଇଁ ଦାୟୀ ନାହିଁ। ବିଓ କହୁଛନ୍ତି, DO କହୁଛନ୍ତି, ସମସ୍ତେ କହୁଛନ୍ତି ଭଲ ରାନ୍ଧିବା ନହେଲେ ଆମେ ସ୍କୁଲରୁ କାଢ଼ିଦେବାଟା କାଢ଼ିଦେବୁ।
ହୁଁ
ପାଚିକା ମା କଥା ଚୁଲିକି ଯାଉ, ଆମର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦରକାର।
ହୁଁ
ଇଭେନ୍ ଗୋଟେ ଗୋଟେ ଦିନରେ ପାଚିକା ମା ମାନେ କେବେ ଲଙ୍ଗ ଟାଇମ୍ ଆସିକି ଏଜିଟେସନ୍ କରିନନ୍ତିନି।
ହୁଁ
ଯେବେ ଗୋଟେ ଦିନ ଏଜିଟେସନ୍ କରିବା ପାଇଁ 5 ଦିନରୁ କହିଥିବେ ଯେ ବାବୁ ଆମେ ଟିକେ ଏଜିଟେସନ୍ ଆମର ପେଟ କଥା କହିବାକୁ ଯିବୁ, ଗୋଟେ ଦିନ ଯଦି କହିବାକୁ ଥିବେ କହୁଥିବେ ବଦଳ ଦେଇକି ଯା, ଆଉ ଗୋଟେ ରାନ୍ଧୁଣିଆ ଦେଇକି ଯା, ଯଦି ରାନ୍ଧୁଣିଆ ନ ଦେଉ ତୋ ଦିନର ସେ ପଇସାଟା କାଟିଦେ, ଆଉ ଜଣେ କାହା ହାତରେ ରନ୍ଧେଇବେ।
ହୁଁ ହୁଁ ପ୍ରତିବଦଳ
ଗୋଟେ ଦିନ ମଧ୍ୟ ରାନ୍ଧିବାକୁ ବନ୍ଦ କରିବାକୁ ଦେବେନି।
ଦେବେ ନା।
ୟା ଅର୍ଥ କ'ଣ? ସାହୁ କହିଛି ପାକଲା ଧାନରେ ମୋଇ ଦେଇଛି।
ହୁଁ
ମାନେ ସରକାରଙ୍କର ଆଇନ ଅଛି, ଆଇନଟାକୁ ଖାଲି ଯେନେ ତେନେ ପ୍ରକାର ମୁଡ଼ି ମାକୁଡ଼ିକିରି କରିବେ, କିନ୍ତୁ ତାଙ୍କର ଉତ୍ତରଦାୟିତ୍ୱ ନାହିଁ।
ମାନେ
କେବେ ବି ତାଙ୍କ ଆଡ଼ୁ ଦେଉନାହାନ୍ତି ଗୋଟେ ପ୍ରପୋଜାଲ୍, DO ଦେଉନାହାନ୍ତି, ବିଓ ଦେଉନାହାନ୍ତି, ଗୋଟେ ଚିଠି କିଏ ଦେଖିନାହାନ୍ତି। ଗୋଟେ କିଏ ଚିଠି ଦେଇଛି ବୋଲି କୁହନ୍ତୁ ତାଙ୍କ ତରଫରୁ। ସେମାନେ ଭାବୁଛନ୍ତି ଆମେ ଚାକିରି କରୁଛୁ, ପାଠ ପଢ଼, ଆମେ ସରକାରଙ୍କୁ ପ୍ରପୋଜ କାହିଁ ଦେଇପାରିବନି?
ହୁଁ
ବିଇଙ୍ଗ ଏ ମାନେ ଏଜୁକେଟେଡ଼ ମେନ୍, ଓଡ଼ିଶାର ଶିକ୍ଷା ପାଇଁକି ଆମର ସମସ୍ତଙ୍କର କିଛି କିଛି ଲେଖିବାର ବ୍ୟକ୍ତିଗତ ମଧ୍ୟ ସମସ୍ତଙ୍କ ରାଇଟ୍ ଅଛି, ରାଇଟ୍ ମର୍ଯ୍ୟାଦା ଅଛି।
ପଦବୀର ବି ମର୍ଯ୍ୟାଦା ଅଛି ନା।
କିଏ କାରଣ ନାହିଁ ଯେ ଲେଖିଦେଲେ ଯେ କିଏ କାହାକୁ ଚାକିରି କାଟେ, ଯେଉଁଟାକି ମୁଁ କହୁଛି ଏକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ, ସମସ୍ତଙ୍କର ମାନବିକ ଉତ୍ତରଦାୟିତ୍ୱ ଗୋଟେ ଅଛି, ସମସ୍ତେ ତାକୁ ପାଳନ କରିବା ଉଚିତ। ତାହା ମଧ୍ୟ ହେଉନି।
ହୁଁ
କିଏ କିଛି ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ ଦେଉନାହାନ୍ତି। ମୁଁ ଡାଇରେକ୍ଟର ମିଡ୍ ଡେ ମିଲ୍କୁ କହୁଥିଲି, ରଘୁରାଜନ ସାର୍ଙ୍କୁ ମଧ୍ୟ ମୁଁ କହୁଥିଲି, ଯେଉଁଟାକି ମୁଁ କହିଲି ସବୁ ତ ତୁମେ କରୁଛ, ଗୋଟେ ବ୍ୟବସ୍ଥା ତାଙ୍କ ପାଇଁ ଅଛି, ତାକୁ ତୁମେ ଆଇସୋଲେଟ୍ ହେଇକି ଅଛନ୍ତି। ଏମାନେ ଯଦି ଶ୍ରମିକ ଶ୍ରେଣୀର କହୁଛ ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଶ୍ରମିକ ପାଇଁ ବୋଲି ଆଜି ତୁମେ ଧାର୍ଯ୍ୟ କରିଛ, ବିଭିନ୍ନ ପାରିଶ୍ରମିକ ଧାର୍ଯ୍ୟ କରିଛ, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଏକଦମ ମାନେ ବଢ଼ିଆ ବହୁତ ବଡ଼ କୁଶଳୀ।
ଅର୍ଦ୍ଧକୁଶଳୀ ସମସ୍ତ।
ଇଏ ଯେଉଁ ଧାର୍ଯ୍ୟ ଭିତରେ ଯଦି ଏମାନଙ୍କର ତ ବିଭିନ୍ନ ବିଭିନ୍ନ ପାରିଶ୍ରମିକ ଅଛି, ତାଙ୍କ ପାଇଁ ମଧ୍ୟ ଗୋଟେ ନୀତି ନିୟମ ଧାର୍ଯ୍ୟକରଣ କରାହେଇଯାଇଛି, ଯେଉଁଟାକି ଆପଣଙ୍କର ଗୋଟେ ଲେବର ବୋର୍ଡ଼ ମଧ୍ୟ ଅଛି, ଆମର କନଷ୍ଟ୍ରକ୍ସନ୍ ଲେବର ବୋର୍ଡ଼ ମଧ୍ୟ ଅଛି। ସେ ଲେବର ବୋର୍ଡ଼ରେ ଆପଣମାନଙ୍କର ତାଙ୍କ ପାଇଁ ବୋଲିକିରି ଆମ ସରକାର ଅନ୍ୟ ଦିନରେ ବା ସେ ପାଇଁକି ବହୁତ କଥା କରିଛନ୍ତି ବୋଲିକିରି କହିଥିଲେ ଏବଂ ତାଙ୍କୁ ମଧ୍ୟ କରିଛନ୍ତି। ଯିଏ ମରିଗଲେ ହଠାତ୍ କିନା କିଛି କେଉଁ କ୍ଷେତ୍ରରେ ତା ପାଇଁକି ଯେଉଁ ଅଛି କନଷ୍ଟ୍ରକ୍ସନ୍ ଲେବର କ୍ଷେତ୍ରରେ 3 ଲକ୍ଷ ଆଉ 2 ଲକ୍ଷ, ଏ ବିଭିନ୍ନ ବିଭିନ୍ନ ଅଛନ୍ତି କ୍ୟାଟେଗୋରୀ ତାଙ୍କର ଫିକ୍ସ ହେଇଛି। ମୁଁ ସେ ଆଡ଼କୁ ଯାଉନି, ଖାଲି ଏତିକି କଥା କହିବା, ଏମାନଙ୍କୁ କୌଣସି ଶ୍ରମିକ ଶ୍ରେଣୀରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଯାଇ ନାହିଁ ପାଚିକା ମାଆମାନଙ୍କୁ। ଯଦି ଶ୍ରମିକ ଅଣକୁଶଳୀ ଶ୍ରମିକରେ ମଧ୍ୟ ଆପଣ ଠେଲା ଗାଡ଼ି ପାଇଁ ବୋଲିକିରି ଲାଗୁ କରିଛନ୍ତି, ଆପଣଙ୍କର ପୌଢ଼ ବିକାଳି ପାଇଁ ବୋଲିକିରି ଲାଗୁ କରାହେଇଛି, ବିଭିନ୍ନ ଶ୍ରେଣୀର ପାଇଁ ବୋଲିକିରି ସେ କଥାଟା ସରକାରଙ୍କର ଗୋଟେ ନୀତି ନିୟମ ରଖାଯାଇଛି। ଆଙ୍କ ପାଇଁ କିଛି ନୀତି ନିୟମ ନାହିଁ, ନିୟମ ନାହିଁ। ଆଙ୍କ ପାଇଁ କିଏ ଲେଖିନି ଏ ପାଚିକା ମାଆମାନଙ୍କ ପାଇଁ ଯେ ଏମାନଙ୍କୁ କିଛି ନହେଲେ ଲେବର କ୍ଲାସ୍ ଭିତରେ ଯଦି ଇନଭଲଭମେଣ୍ଟ କରିବ ତାର ମାନ୍ୟତା ଦେଲେ ଆଟଲିଷ୍ଟ ସେମାନେ ଗୋଟେ ରିସ୍କ ଫ୍ୟାକ୍ଟରରେ କାମ କରୁଛନ୍ତି। ଗୋଟେ ସେ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଗୋଟେ ଗୋଠ ଗାଁ ବୋଲି ଥିଲା, ସେଇଠି ଗୋଟେ ଲୋକ ପୋଡ଼ି ହେଇଗଲା, ପୁରା ସମ୍ପୂର୍ଣ୍ଣ ପୋଡ଼ି ହେଇଗଲା, ଆଉ ସେ କାମ କରିପାରିଲାନି।
ମାନେ ପାଚିକାମ।
ପାଚିକା କିଛି ପାଇଲାନି, ସେ ଟଙ୍କାଟେ ପାଇଲାନି ସେ।
ହୁଁ
କେତେ କ୍ରୂର ଉପହାସ ଏ ମାଆମାନଙ୍କ ପ୍ରତି।
60-66 ଟଙ୍କା ଦରମା ମିଳିବ,
ଯଦି ସେ ସମୟରେ ଲେବର କ୍ଲାସ୍ଟା, ଲେବର କାର୍ଡ଼ଟା ଯଦି ଥାଆନ୍ତା, ସିଏ ଆଟଲିଷ୍ଟ ସେ ଇନ୍ସୁରାନ୍ସଟା ମଧ୍ୟ ପାଇଥାନ୍ତା।
କ୍ଲେମ୍ କରିପାରିଥାନ୍ତେ।
ସିଏ ଲେବର ଖଟିବାକୁ ଯାଇପାରିବନି, କାହିଁକିନା ପ୍ରତିଦିନ ସେ ସ୍କୁଲକୁ ଆସିଲା 8ଟାରେ ଆସିକରି ଦିନ 2ଟା 3ଟା ପର୍ଯ୍ୟନ୍ତ ପୁଣି ଯାଇକରି ଲେବର ବି କରିପାରିବ କି ସେ?
ଦିନ 3ଟାରେ ଗଲା ନା।
ଏଇ ଯେଉଁ କାର୍ଯ୍ୟକୁ ଯଦି ମୁଁ ସରକାରଙ୍କ ସେ ସମୟରେ ମଧ୍ୟ କହିଲି ଯେ ଆଙ୍କୁ ଲେବର କିଛି ନହେଲେ ଅଣକୁଶଳୀ ଲେବରର ମାନ୍ୟତା ଦିଅ, ତାହେଲେ ତାଙ୍କର ଯାହା କିଛି ନହେଲେ ଇନ୍ସୁରାନ୍ସଟା ମାନେ କାର୍ଯ୍ୟକ୍ଷେତ୍ରରେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପାଇଁକି ଯେଉଁ 3 ଲକ୍ଷ ଏବଂ ଯେଉଁ ନର୍ମାଲିକୁ 2 ଲକ୍ଷ, ଏଇ କ୍ଷେତ୍ରରେ କିଛି ଗୋଟେ ଇନ୍ସୁର୍ଡ ହେଇଯିବେ, ଏଇଟା ମଧ୍ୟ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଫେସିଲିଟି ହେଇଥାନ୍ତା ଏବଂ ମଧ୍ୟ କରିପାରିବେ।
ମାନ୍ୟତା ଦିଆଯାଉ।
ଆଙ୍କର କିଛି ଏହା ପାଇଁକି କିଛି ଗୋଟେ ଚିଠିରେ ହେଇପାରିବ, ସରକାର ଯଦି ବିଚାର କଲେ ହେଇଯିବ।
ହୁଁ
ଏ କିଛି କଷ୍ଟ କଥା ନାହିଁ କି ଆଇନର କିଛି ଏତିକି ମାନେ ଇଏ କିଛି ପ୍ରତିବନ୍ଧକ ମଧ୍ୟ ନାହିଁ।
ନାହିଁ।
ଯଦି ଠେଲା ଗାଡ଼ି ବାଲା ହେଇପାରୁଛି, କାକୁଡ଼ି ବିକାଳି ହେଇପାରୁଛି, ଅନ୍ୟ ସମସ୍ତେ ହେଇପାରୁଛି, ଇଏ କାହିଁକି ଗୋଟେ ଲେବର କ୍ଲାସ୍ ଭିତରେ ଯାଇପାରିବନି?
ଯାଇପାରିବେନି।
ଆମେ ସେ ପାଇଁ କହୁଛୁ ବେଶୀ କଥା ନାହିଁ, ଆଙ୍କ ପାଇଁ ଚାରିଟା କଥା କର। ଏକରେ ତୁରନ୍ତ ନିଯୁ ଯଦି ସରକାର ସଚେତନ ଅଛ, ବାସ୍ତବରେ ତୁମେ ମାନେ ଭଲ ସରକାର, ଯେ ଯିଏ କହୁଛି, ଯେଉଁ ସରକାର ହଉନା କାହିଁକି, ଯିଏ ଭଲ କହୁଛି, ଖାଲି କଥା ବଡ଼ ବଡ଼ିଆଙ୍କୁ ଖାଲି ଦେଖିଲେ ହେବନି, ତଳିଆକୁ ମଧ୍ୟ ଦେଖିବାକୁ ପଡ଼ିବ। ଏମାନଙ୍କର ସଂଖ୍ୟା ଆଜିକା ଦିନରେ 1,12,000 ଛଟେଇ କରିଦେବେ ଇମିଡ଼ିଏଟ୍, ମାନେ 18 ମସିହାରୁ ଆଜି ଭିତରେ 1,50,000 ମା ଥିଲା, ତାଙ୍କୁ 50,000ରୁ ଛଟେଇ କରି କରିକି ଘିନି ଆଣିଲେ, ଆଣିକିରି 1,10,000 ରଖିଛନ୍ତି। କାହିଁକି ସେଇଟା ଛଟେଇ କଲେ? ସ୍କ୍ରୁଇଜ୍ କରିଦେଉଛନ୍ତି, କହୁଛନ୍ତି ପିଲା ଅଧିକକୁ କମ୍ ମା ଖାଇବାକୁ ଦିଅ। ଇଏ ପ୍ରକାର ଆଉ ଗୋଟେ ପ୍ରକାର ନିର୍ଯାତନା, ଅଧିକ ପିଲା କମ୍ ମା ଖାଇବାକୁ ଦିଅ। ଆଉ 60 ବର୍ଷ ଆଳରେ ବର୍ତ୍ତମାନ କଢ଼ା ଚାଲିଛି। ବର୍ତ୍ତମାନ ଆମର ପାଞ୍ଚଟା କଥା ସିଧା ସିଧା, ଆମେ ବେଶୀ କଥା କହୁନୁ। ଏକରେ ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ମାଆମାନଙ୍କୁ ଦିଅ, ତାଙ୍କୁ ଗୋଟେ ବଡ଼ ସମ୍ମାନ ହେବ। ତୁମେ ଯଦି ପ୍ରତ୍ୟେକ ଲୋକ ଯିଏ ବି ଏ ସ୍କୁଲରୁ, ଗ୍ରାମାଞ୍ଚଳ ସ୍କୁଲରୁ ପାଠ ପଢ଼ିଛ, ଯଦି ମାଆକୁ ସମ୍ମାନ ଅଛି, ତୁମ ଘରର ମାଆକୁ ମଧ୍ୟ ସମ୍ମାନ ଦେଉଛ, ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଦିଅ। ଦୁଇ କଥା ହେଲା, ସେ ମାଆମାନଙ୍କୁ ଦୈନିକ ଯାହା ନିର୍ଦ୍ଧାରିତ କରିଛ ସରକାରୀ ଶ୍ରମିକ ଲୋକଙ୍କ ପାଇଁ 452 ଇଣ୍ଟୁ 30 ଇଜୁକାଲ ଟୁ 13,500 ଟଙ୍କା ଦିଅ। ଇଏ ଦୁଇ କଥା। ତିନି କଥା, ଯେଉଁ 2000 ଟଙ୍କା ଘୋଷଣା କରିଥିଲ 14 ମସି ମାନେ 2018 ମସିହାରେ, ଏବଂ ବାକି ଅଛି ଜଣ ଜଣଙ୍କର 600 ଟଙ୍କା ଲେଖା, ଆଜି ପର୍ଯ୍ୟନ୍ତ ବାକି ହିସାବକୁ ଗଲେ ଜଣେ ଜଣେ 40,000 50,000 ପାଇବେ। ତିନି ନମ୍ବରରେ ତୁରନ୍ତ ତାଙ୍କୁ ବକେୟା ପଇସାଟା ଦିଅ।
ଫେରସ୍ତ
ଚାରି ନମ୍ବରରେ ତୁରନ୍ତ ଯାହା ପାଇଲା ତାହା ଯେଉଁଠି ଯାଇ କାଢ଼ି ଦେଉଛ, ପାଚିକା ମାଆମାନଙ୍କର ସମ୍ମାନ ନାହିଁ, ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ରଖିବା ପାଇଁ ଆପଣଙ୍କର ଏସ୍ଏମ୍ସିରୁ ବାହାର କରି ସରକାର ନିଜ ନିୟନ୍ତ୍ରଣରେ ରଖନ୍ତୁ।
ରଖନ୍ତୁ।
ଚାରି ନମ୍ବର ହେଲା। ପାଞ୍ଚ ନମ୍ବରରେ ଗଲା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେତେବେଳେ ମୁଁ ଆଙ୍କୁ ନେଇକି ଗଲି ସେ ସମୟରେ କିଛି ତ ଚିହ୍ନ, ଯେତେବେଳେ ଚିହ୍ନିଲେ କହିଲେ ଆଙ୍କୁ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ ଆଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା। ତାକୁ ଅଛି, କିନ୍ତୁ ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ପ୍ରାୟ ପାଖାପାଖି ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଖବର ଅଛି, ବୋଧେ ତାଙ୍କରି ପାଖରେ ନଥିବ, 20ରୁ 25 ମାସ ସାରା ଓଡ଼ିଶା ଭିତରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଗୋଟିଏ ବି ପଇସା ଯାଏଁ ଯେଉଁ ଲକ୍ଷ ଟଙ୍କା କହିଥିଲେ ମଧ୍ୟ ମିଳୁନି କି ମିଳିବାର ମଧ୍ୟ ସମ୍ଭାବନା ନାହିଁ।
ମିଳିନାହିଁ କାହାକୁ ଜଣକୁ ବି।
କାହିଁକିନା ସେମାନେ ଯେଉଁ ବ୍ୟବସ୍ଥିତ ଭିତରେ, ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି, ହେଡ଼ମାଷ୍ଟର ଆଙ୍କ କଥାକୁ ଲେଖିବନି। ସେ କହୁଛି ସ୍କୁଲରୁ ଜଣେ ଲୋକ ଆସୁଥିଲା, ହଁ କେଉଁଠି ଆମର,
ଘରକୁ।
ହଁ ଘରକୁ ଜଣେ ଆସୁଥିଲା, ସେ ମା ଆସିଲା ଭିତରେ ଯାଜପୁରରେ ସେଇଟା ହେଇଛି, ସେ ଯେତେବେଳେ ମରିଗଲା, ମରିଗଲା ପରେ କହୁଛନ୍ତି ସ୍କୁଲରେ ପହଞ୍ଚି ନଥିଲା, ଆମେ କେମିତି ଦେବୁ?
ହୁଁ ହୁଁ ଦେବୁ।
ଆରେ ପାଚିକା ମା ଡେଲି ତ ଆଉ କୁଆଡ଼େ ଯାଉନି, ଆପଣ କାମ କରିବାକୁ ଯାଉଛି, ସେ 8ଟା ଭିତରେ, 8ଟା ପରେ ପରେ 9ଟା 10ଟା 11ଟା ଏମିତି ତାର ମୃତ୍ୟୁବରଣ କଲା।
ହୁଁ
ସ୍କୁଲରୁ ଆସିଲା ବାଟରେ ତାର ମୃତ୍ୟୁ ହେଲା, ତାକୁ କହିଲା ଦିଅ ନାଇଁ, ସେଇଟା ହେଇପାରିବନି।
ହୁଁ
ଏଇଟା କ୍ରୂର ଉପହାସ ଇଏ ସମାଜର, ଖାଲି ନାଁକୁ ଘୋଷଣା କରିଛନ୍ତି। ଆମେ କହୁଛୁ ତାକୁ ପରିବର୍ତ୍ତନ କରି ଯେଉଁ ମାଆଟା 30 ବର୍ଷ ଧରି କାମ କରିଛି ତୁମ ପାଖରେ, ସିଏ ଯେତେବେଳେ ଘରକୁ ଯାଉଛି କିଛି ନହେଲେ ଯାହା ଘୋଷଣା କରୁଛ ମଲେ ଦେଇ ବୋଲି, ତାକୁ ବଞ୍ଚିଥିଲା ଏଇଟା ଅବସ୍ଥାରେ 1 ଲକ୍ଷ ଦିଅ। ଯଦି ରିହାବିଲିଟେସନ୍ ସ୍କିମ୍ ଅଛି, ତୁମେ ପୁନଃ ଥଇଥାନ ବ୍ୟବସ୍ଥା କରୁଛ, ଆଙ୍କ ପରିବାର ଜଣେ ଦିଅ, ଏମାନେ ସବୁ ପୁର ସେକ୍ଟରରୁ ଆସିଥିଲେ, ଆଙ୍କ ପରିବାର ଜଣଙ୍କୁ ସେ କାମ କରିବାକୁ ଦିଅ, ତେବେ ଯାଇକି ଏବେ ଯାହା ମିଳୁଥିଲା ମିଳୁଥିଲା, ଆଗକୁ ଯଦି କିଛି ମିଳିବ ତାର ସିଏ ଉପଯୋଗ ପାଇପାରିବ।
କରିପାରିବ।
ତେଣୁ ସବୁ ପରି ହିସାବରେ 5ଟି 6ଟି ଆମେ ଦାବି ରଖିଛୁ।
ହୁଁ ହୁଁ
ଏବେ ତ 2 ଦିନ ତଳେ ଆପଣ ଜାଣିଥିବେ ଓଡ଼ିଶା ସରକାର ମହଙ୍ଗା ଭତ୍ତା ଘୋଷଣା କଲା।
ହୁଁ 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 ହୁଁ
ଇଏ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ଆଳୁ ପିଆଜ ବଢ଼ିଯାଉଛି, ତେଲ ବଢ଼ିଯାଉଛି, ମହଙ୍ଗା ହେଇଯାଉଛି, ଇଏ ମାଆମାନଙ୍କର ପେଟ ନାହିଁ। ଇଏ କ'ଣ ଇଏ ଲୁହାରେ ତିଆରି ହେଇଛି ଏ ପେଟ?
ହୁଁ
ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯଦି ଆପଣଙ୍କ ଆମ କଥାରୁ ଇଏ ଯେଉଁ 5ଟା 6ଟା ଦାବିରୁ ଯଦି ଗୋଟିଏ ଦାବିରେ ଆମେ 50,000ରୁ ଲକ୍ଷେ ମା ଆସି ତ ସରକାର ପାଖରେ ଫୁଲମାଳ ପିନ୍ଧବୁ, ଯଦି ନ ପିନ୍ଧିବେ ଆଉ ମା ସହିବେ ନାହିଁ।
ହୁଁ ହୁଁ ହୁଁ
ଏବଂ ମା ଯେତେବେଳେ ସବୁ କଥାକୁ ଭୁଲି ଯାଇକିରି ଅନ୍ୟାୟ ଯଦି ଅତ୍ୟାଧିକ ହେବ, ଦୁର୍ଗା ମାନେ ଦୁର୍ଗା ହେଇକି ଯେତେ ସେ ଅବସ୍ଥାକୁ ପହଞ୍ଚିବେ ଏବଂ ଦୁର୍ଗତି ନାଶିନୀ ହେବ, ସେ ଯିଏ ବି ସରକାର ଥାଉ ନା କାହିଁକି, ଏ ମାଆଙ୍କର ଭୋକରେ ସେ ସରକାର ନିଶ୍ଚିତ ଭାବେ ମରିଯିବ।
ହୁଁ
ମୁଁ କାହାକୁ ନିଶ୍ଚିତ ନିର୍ଦ୍ଦୟ ଭାବେ ଦୋଷ ଦେବାକୁ ଚାହୁଁନି।
ହୁଁ ହୁଁ
ଏବେ ସମୟ ଅଛି, ଏବେ ବି ଆପଣମାନଙ୍କ ଜରିଆ ତାଙ୍କୁ ଆହ୍ୱାନ ଦେଉଛି, ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି, ହୃଦୟରୁ ମୁଁ ସେମାନଙ୍କୁ ନମସ୍କାର ଜଣାଉଛି ଯେ ତୁରନ୍ତ ଏ ମାଆମାନଙ୍କର ସମସ୍ୟା ପୂରଣ କରନ୍ତୁ। ଯଦି ନାହିଁ ତୁରନ୍ତ ଡାକି ଆଉ କ'ଣ କ'ଣ ଅଛି ସମସ୍ତଙ୍କୁ ଡାକି ଗୋଟେ ୟା ପାଇଁ ଗୋଟେ ସିମ୍ପୋଜିୟମ୍ ହଉ, ମୁଁ କହିଲି ଗୋଟେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହଉ।
ହୁଁ ଆଲୋଚନା ହଉ।
ମୁଁ ଧନ୍ୟବାଦ ଆପଣ ଆସିକି ଏ ମାଆମାନଙ୍କର କଥାକୁ ବୋଧେ ଆପଣ ହୃଦବୋଧ କରିଥିବା ଯୋଗୁଁ ଏ ଜାଗାକୁ ଡାକିକି ଗୋଟେ ଆଲୋଚନା କଲେ ଏବଂ ଆଗକୁ ଅନ୍ୟ ସମସ୍ତେ ବି ଆଲୋଚନା କରିବେ। ସମସ୍ତଙ୍କ ଭିତରେ ଆଲୋଚନା ହେଇକି ଏ ଯେଉଁ ଅଛି ବିକଶିତ ଓଡ଼ିଶାର ନିର୍ଯାତିତ ନିଷ୍ପେଷିତ ମା ଜାତିକୁ ଉଦ୍ଧାର କରିବେ। ମୁଁ କହୁନି ତାଙ୍କୁ ଲେବର ବୋଲିକିରି, ସମସ୍ତେ ଆମେ ସମସ୍ତେ ସବୁ ପାଉଥିବା, ଗୋଟେ ଲୋକ ଗୋଟେ ଶ୍ରେଣୀ କାହିଁକି ସେଥିରୁ ବାଦ ପଡ଼ିବେ?
ହୁଁ ହୁଁ ବଞ୍ଚିତ ରହିବ।
ଏଇ କଥା ମୁଁ ଆପଣମାନଙ୍କ ଜରିଆରେ
ମୁଁ ଆପଣଙ୍କ ପାଖରୁ ଟିକେ ବୁଝିବାକୁ ଚାହିଁବି, ଆପଣମାନେ ଅନେକ ପାଚିଆ ମାଆଙ୍କୁ ଦେଖିଥିବେ, ଅତି ପାଖରୁ ଦେଖିଥିବେ, ସେମାନଙ୍କର ସ୍ଥିତି ପରିସ୍ଥିତିକୁ ବୁଝିଥିବେ, କେଉଁଭଳି ସେମାନେ ବଞ୍ଚନ୍ତି ବର୍ତ୍ତମାନ ଏଇ ଯେଉଁ 66 ଟଙ୍କା ଦରମାରେ?
ବଢ଼ିଆ କଥା ମୋତେ ପଚାରିଲେ। ଏମାନେ ସବୁ ଆସିଛନ୍ତି ପୁର୍ ସେକ୍ଟର, ୱିଡୋ, ବୁଝିଲେ କି, ଏକଦମ ପୁରେଷ୍ଟ କ୍ଲାସ୍ରୁ ଆସିଛନ୍ତି। ତାଙ୍କର ପରିବାର ଏମିତି ଆର ବଡ଼ ନଥାଏ। ୱିଡୋର କେତେ କେତେ ତାର ଗୋଟେ ଝିଅଟି ଥିବ, ତା ଝିଅଟାକୁ କେଉଁଠି ବାହା ଦେଇ ଦେଇଥିବ, ସେ ନିଜେ ଖାଲି ଧୁଡ଼ୁ ହେଇକି ବର୍ତ୍ତମାନ ବଞ୍ଚୁଛି। ସେ ସ୍କୁଲରେ ଆସୁଛି, କେଉଁଠି ଟିକେ ଯେଉଁ ନେଉଛି 1000 ଟଙ୍କା, ଆପଣ ବିଶ୍ୱାସ କରିବେ କି ଏଇଟା ଆର ଆକ୍ଚୁଆଲି ମାନେ କେଉଁଟା ଏଇଟା ଇଏ ନାହିଁ, କେଉଁଟା କି ପାରିଶ୍ରମିକ ନାହିଁ, ଅତ୍ୟଧିକ ପାରିଶ୍ରମିକ ନାହିଁ। ଅନ୍ୟ କାହାର ହେଇଥିଲେ ଏଡ଼ିସନାଲ୍, କାହାର ହଜବେଣ୍ଡଟା ଚାକିରି କରୁଛି, ୱାଇଫ୍ଟା ନେଲା, ଧର ଅନ୍ୟ କ୍ଷେତ୍ରରେ ଅଙ୍ଗନବାଡ଼ି କି ତାଙ୍କର ହଜବେଣ୍ଡ ଗୋଟେ ବଡ଼ ଜାଗାରେ ଗୋଟେ ଅଛି, ୱାଇଫ୍ ନେଲା, ନେଲେ ଚଳିଲା, ନହେଲା ନହେଲେ 2 ମାସର ନେଲେ ମଧ୍ୟ ଏକା ସାଙ୍ଗରେ ତାଙ୍କ ହଜବେଣ୍ଡ ମ୍ୟାନେଜ୍ କରିଦେବେ କି ଯାହା କିଛି। କିନ୍ତୁ ଏମାନେ ଯାହା ନେଉଛନ୍ତି ତାହା ଖାଉଛନ୍ତି। ତେଲ ଲୁଣ ଦୁନିଆରେ ଯେତିକି ଦରକାର, କେବଳ କଞ୍ଚା ଲଙ୍କା ପିଆଜ ମନ୍ଥିକିରି ଅଧେ ଦିନ ଏମାନେ କେବଳ ଭାତ ସାଙ୍ଗରେ ଯେଉଁ କିଛି ମିଳିବା ଚାଉଳ କିଛି ମିଳିଯାଉଛି ଏବେ, ଯେଉଁ ଆମର ମିଳିବା ଚାଉଳ ସାଙ୍ଗରେ ଏଇ କଥାକୁ ନେଇକରି ସେମାନେ ମ୍ୟାନେଜ୍ କରିକି ଅତି ଦୟନୀୟ ଅବସ୍ଥା। ତାଙ୍କର ହେଲ୍ଥ କଣ୍ଡିସନ୍ ମୁଁ ଦେଖେଇବି ଫଟୋ ମଧ୍ୟ ଆପଣଙ୍କ ପାଖରେ, ଆପଣମାନେ ଦେଖିଲେ ତାଙ୍କ ତାଜୁବ ହେଇଯିବେ। ତାଙ୍କ ପାଖରେ ପିନ୍ଧିବା ପାଇଁ ପାଖରେ ବ୍ଲାଉଜ୍ ନଥାଉଛି, କପଡ଼ା ପିନ୍ଧିଥାଉଛନ୍ତି ଚିରି ଦେଇଥାଉଛି। ବର୍ଷକରେ ଆଙ୍କେ ଗୋଟେ ଶାଢ଼ୀ ଦେଲେ, ସେ ଶାଢ଼ୀରେ ଏମାନେ କ'ଣ କରିବେ? ବର୍ଷଟା କ'ଣ ଯିଏ ଦେଉଛି ଶାଢ଼ୀଟା ସିଏ ବୁଝିପାରୁନି? ତାଙ୍କ ଘରେ କ'ଣ ବର୍ଷ ଜାଗାରେ ଗୋଟେ ଲୁଗାରେ ଚଳୁଛନ୍ତି? 2000 ଟଙ୍କାରେ ଏମାନେ କେଉଁଠୁ ଲୁଗା ଆଣିବେ, କେଉଁଠୁ ପରିବା ଆଣିବେ, କେଉଁଠୁ ଡାଲି ଆଣିବେ, ତାଙ୍କ ମେଡ଼ିସିନ କେମିତି ହେବ, କ'ଣ ହେବ, ମାନେ ତ କିଛି ବୁଝିପାରୁନାହାନ୍ତି। ଇଏ ସମସ୍ତଙ୍କର ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଏବଂ ସେମାନେ ଆପଣ, ମୁଁ କାଶୀପୁର ଯାଇଛି, ସେଇଠି ବି ଦେଖିଛି ଏଡ଼େ ଏଡ଼େ ନାକ ମା, ମୁଁ ଯଦି ପଚାରେ ମା କ'ଣ ପାଇଁ ଆସିଛୁ, ମୁଁ ଖାଲି ଜୁଳି ଜୁଳିକି ଅନେଇବ, କିଛି ବାପ ଆଉ ଟିକେ ବଢ଼େଇଲେ ଭଲ ହେଇଥାନ୍ତା, ତା ଛଡ଼ା ଆଉ ସେମାନେ କିଛି କହିପାରୁନି, ଏ ତ ହେଉନି। କେମିତି କେବେ ଦୁର୍ବାରେ ହେଇନାହାନ୍ତି, ହେ ଆମର ବଡ଼ ଇଏ ସିଏ ବିଶୃଙ୍ଖଳିତ ହେଇକିନି ଉଶୃଙ୍ଖଳା ମଧ୍ୟ ତାଙ୍କ ଦେଖି ଆମ ଆଖିରୁ ଲୁହ ଖସିଯିବ। ଆପଣ ସେମାନେ ଯେଉଁ ଭଳିଆ ପରିସ୍ଥିତିରେ ଥାଉଛନ୍ତି ତାଙ୍କର ଅବସ୍ଥା ଦେଖିଲେ ଲୁହ ଖସିଯିବ। ତାଙ୍କ ସାଙ୍ଗରେ ଆଇବାକୁ ମଧ୍ୟ ଲୋକ ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ପୁଅ ନାହିଁ କି ପୁତୁରା ନାହିଁ କି ନାତି ନାହିଁ କି ନାତୁଣୀ ନାହିଁ, ପ୍ରାୟ ପ୍ରାୟ ୱାନ୍ ମ୍ୟାନ୍ ୱାନ୍ ମ୍ୟାନ୍ ନହେଲେ ଟୁ ମ୍ୟାନ୍ ଥ୍ରୀ ମ୍ୟାନ୍ରେ ତାଙ୍କର ଫ୍ୟାମିଲି ଫର୍ମେସନ୍ଟା
କେମିତି ସବୁ ଆପଣ ଯେତେବେଳେ ବିରୋଧ ପ୍ରଦର୍ଶନ କରନ୍ତି କିମ୍ବା ରାଜରାସ୍ତାକୁ ଓହ୍ଲାନ୍ତି, ଏ ମାଆମାନଙ୍କୁ ଯେଉଁମାନେ କଥା କହିପାରନ୍ତିନି, ଯେଉଁମାନେ ତାଙ୍କ ରାଇଟ୍ସ କ'ଣ ଜାଣିନାହାନ୍ତି, ତାଙ୍କ ହକ୍ କ'ଣ ଜାଣିନାହାନ୍ତି, ଯାହା ଯେତିକି ମିଳୁଛି, ଯାହା ଯେମିତି ଚାଲିଛି ଚାଲିଛି ସେମିତି ଚାଲିଛି ଗଲା ସେମିତି, ସେମାନଙ୍କୁ ଆଣିବା, ସେମାନଙ୍କୁ ପରିସ୍ଥିତିକୁ
ଆଣିବା କଥା ମୁଁ କହୁଛି। ଏବେ 6 ତାରିଖରେ ଗୋଟେ ରାଲି ହେଇଥିଲା ଏଇଠି ଭୁବନେଶ୍ୱରରେ। ଆପଣମାନେ ତା ପରଦିନ 8 ତାରିଖରେ ଥିଲା ଆପଣ ମହିଳା ଦିବସ, 7 ତାରିଖରେ ଆମର ଆସେମ୍ବଲି ଚାଲୁଛି ବୋଲି ଆମେ ସମସ୍ତଙ୍କୁ ଡାକିଦେଲୁ। ଆଟଲିଷ୍ଟ ଆସେମ୍ବଲିରେ ଆଜି ପର୍ଯ୍ୟନ୍ତ ଗୋଟେ ରେକର୍ଡ଼ ନାହିଁ, କେଉଁ କେଉଁ ବିଧାୟକଙ୍କୁ କହିଥିଲୁ କିଛି ନହେଲେ ଏମାନଙ୍କ କଥାଟା ଟିକେ ଆସେମ୍ବଲିରେ ଉଠାନ୍ତୁ, ଆସେମ୍ବଲି ଗୋଟେ ଗଭର୍ଣ୍ଣମେଣ୍ଟ ପାଖରୁ ରେକର୍ଡ଼, ଗଭର୍ଣ୍ଣମେଣ୍ଟର କାନୁନ ଗୋଟେ ଯାଉ। କିନ୍ତୁ ଦୁର୍ଭାଗ୍ୟବଶତଃ ବିରୋଧୀ ଦଳରେ ସେଦିନ କ'ଣ ଆଉ ଗୋଟେ କ'ଣ ହେଇଥିଲା, ବିଜୁ ବାବୁଙ୍କ ଇସ୍ୟୁରେ ଯେଉଁ ସମ୍ମାନ ଦେଲେ ନା ମାର୍ଚ୍ଚ 5 ପାଳନ, ସେଇଟା ଡାଇଭର୍ଟ ହେଇଗଲା, ଆଉ କିଏ ଆସେମ୍ବଲି ଆଡ଼ଜର୍ନ ହେଇଗଲା, ଆଉ କିଏ ରହିଲେ ନାହିଁ। ଆମର କେତେ ଦୁର୍ଭାଗ୍ୟ ନାହିଁ ଆମ ମାଆମାନଙ୍କର, ନହେଲେ ଉଠେଇଥାନ୍ତେ କ'ଣ ହେଇଥାନ୍ତା ପୁରା। ସିଏ ତାର ସେ ଦିନଟା ଗଲା, ତାର ଦିନ ହେଉଛି କ'ଣ ଆଉ କିଏ ଆସିଲେନି ନା କ'ଣ, ଆଉ ଯିଏ ବି ଆସିଲା ସରକାର ଦଳରେ ସମସ୍ତେ କହିଥିଲୁ, ଇଏ କଥାଟାକୁ କେହି ଉଠେଇଲେ ନାହିଁ। ତା ପୂର୍ବରୁ ଅନ୍ୟମାନଙ୍କର ହେଇଛି, ତାଙ୍କ ପାଇଁ ସବୁ ଆସେମ୍ବଲିକି ପକେଇଲେ, ରଖିଲେ, ଉଠେଇଲେ, ମୁଁ ସେ କଥା କହୁନି। ଯାହାର ସ୍ୱାମୀମାନେ ଚାକିରି କରନ୍ତି ବଡ଼ ବଡ଼ ଚାକିରି, ଯାହାର ସ୍ତ୍ରୀ ତାକୁ ମାନେ ଯେଉଁଟା ଆକ୍ଜୁଲାରୀ ସାଲାରୀ ବୋଲିକିରି କୁହାଯିବ, ନେଲେ ଚଳିଲା ନଦେଲେ ଚଳିଲା, କିନ୍ତୁ ଯେଉଁଟାକି ପ୍ରିନ୍ସିପାଲ ସାଲାରୀ ୟାଙ୍କର ମାଆମାନଙ୍କର ଇଏ ହେଉଛି ମୁଖ୍ୟ ସାଲାରୀ, ଏଇଟା ନେଲେ ହିଁ ସେମାନେ ବଞ୍ଚିବେ। ଆଙ୍କ କଥାଟାକୁ ସେଇଟା ଉଠେଇଲେନି। ଆଉ ଦୁଃଖର କି ବିଷୟ, ସେଦିନ ମୋ ମନେ ପଡ଼ୁଛି ମଧ୍ୟ, ଆମେ ସେଦିନ ହେଉଛି ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ, ଆମେ ପୁରା 8-10 ହଜାର ମା ବସିଛୁ, କେହି ବି ମଧ୍ୟ ଭୁବନେଶ୍ୱର ରାଜରାସ୍ତାରେ ତାଙ୍କ ମୁହଁକୁ ଦେଖିଲେନି। 2-3ଟା ମିଡ଼ିଆ ଆସିଥିଲେ, ଆମଠୁ ନେଇଛନ୍ତି, ତ ଇଏ କରିଛନ୍ତି, ତାକୁ ମିଡ଼ିଆ ହାଉସ୍ରେ ମାନେ ବାଜିଛି, କିନ୍ତୁ କେହି ମଧ୍ୟ ତାଙ୍କ କଥାକୁ ନେଇନି। ଜଣେ ଲୋକ ମୁଖ୍ୟମନ୍ତ୍ରୀ ଘର ସେ ପାଖରେ, ଜଣେ ଲୋକ ଆସିକରି କିଏ ମା ମାନେ କେମିତି ଚଳୁଛନ୍ତି, କ'ଣ ହେଉଛନ୍ତି, ମାନେ ଯେଉଁଟା ସମବେଦନା ଦେବା ମଧ୍ୟ ତାକୁ ମଧ୍ୟ ଦେଲେ ଆନ୍ତର୍ଜାତିକ ମହିଳା ଦିବସରେ। ଇଆଡ଼େ ଯେ ଚାଲିଛି ପୂଜା ଆସର ଧୁମଧାମ ଭୋଜି ଭାତ, ହଁ ପାର୍ଟି ଫଙ୍କସନ୍ ସବୁ ଚାଲିଛି ଆନ୍ତର୍ଜାତିକ ମହିଳା ଦିବସରେ, କିନ୍ତୁ 10,000 ମହିଳା ବସିଛନ୍ତି, କିଏ ଆସିକି ମଧ୍ୟ ଟିକେ ଅନେଇଲେନି।
କେତେ ଦୁଃଖର କଥା କହିଲେ, ମହିଳା ଦିବସ ଆମେ ସେଲିବ୍ରେସନ ହେଲା, କେତେ ଲୋକ କେତେ କ'ଣ କଲେ, ସରକାର ବି କେତେ କ'ଣ କଲେ, ମହିଳାଙ୍କ ପାଇଁ।
ଦୁଃଖର କଥା। ବହୁତ କଲେ କିଛି ନହେଲେ ସରକାର ଗୋଟେ ରିପ୍ରେଜେଣ୍ଟେଟିଭ ପଠେଇଥାନ୍ତେ। ଯିଏ ଗୁଡ୍ ଗଭର୍ଣ୍ଣାନ୍ସ କାହାକୁ କୁହେ, ଯିଏ ସମସ୍ତଙ୍କ କଥା ବୁଝିପାରିବ ସିଏ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ।
ଗୁଡ୍ ଗଭର୍ଣ୍ଣାନ୍ସ କ'ଣ ଖାଲି ଭୋଟ ପାଇଁ ସବୁ କଥା କଲେ ହେବ ନାହିଁ।
ହୁଁ
ଭୋଟ କଥା ପାଇଁ କର, ତମେ ଯାହା ପାଇଁ ବଡ଼ ପାଇଁ ବଡ଼ କର, କିନ୍ତୁ ସାନୁଟା ଆପଣ କହିଲା ଭଳିଆ ଏମାନେ ଅମୃତ ଭାଣ୍ଡିଡ଼ି ହଉ, ବିକାଶ ହେଇଯାଉ।
ହୁଁ ହୁଁ ହୁଁ
ଆପଣ ଓଡ଼ିଶାରେ ଯାହା ପାଇଁ ଯାହା କରିଦିଅନ୍ତୁ କ'ଣ କି ବିକଶିତ ଓଡ଼ିଶାରେ ଯାହା ଭାବୁଛନ୍ତି ଏମାନେ ଅମୃତ ଭାଣ୍ଡି ବୋଲିକି, ଏ ଭାଣ୍ଡୁଡ଼ି ଅମୃତରେ ଏମାନେ ଟୋପେ ବିଷ ହେଇଯିବ, ଆପଣ ବିକାଶ ଜିରୋ ହେଇଯିବ ସେଇଠି।
ହୁଁ ହୁଁ
ଆପଣ ହଜାରେ କାହାକୁ ମୁହ କ୍ଷୀର ମହୁ ସାକର ଦିଅନ୍ତୁ, ସେଥିରେ କିଛି ଆମର କିଛି କହିବାର ନାହିଁ, କିନ୍ତୁ ଯାହାକୁ ପେଟକୁ ନ ମିଳୁଛି ଆଗ ତାକୁ ଦିଅ, ତାପରେ କ୍ଷୀର ମହୁ ସାକର ତାଙ୍କୁ ଭସା, ଆମର କିଛି କହିବାର ନାହିଁ।
ହୁଁ
ଏମାନେ ପେଟକୁ ଖାଇବାକୁ ପଡ଼ୁନାହାନ୍ତି, ଆଶ୍ଚର୍ଯ୍ୟ କଥା, ଏମାନେ ଭାତ ପାଇଁ ଲଢ଼େଇ କରୁଛନ୍ତି, ତାଠୁ ଆଉ କ'ଣ ବଳି ହେଇପାରେ ଏଇଠି?
ହୁଁ ହୁଁ
ଆଜିକା ଦିନରେ ମା' ମାନେ ନିଜ ପେଟ ପାଇଁ ଲଢ଼େଇ, ଆପଣ ଆସନ୍ତୁ, ମୋତେ କିଏ ଆସିବେ ଯଦି ଟିମ୍ ଦେଖେଇଦେବି, ସତରେ ସେମାନେ ପେଟ ପାଇଁ ଲଢ଼େଇ କରୁଛନ୍ତି, ମୁଁ କିଛି ଅନ୍ୟ କିଛି ଅତିରଞ୍ଜିତ କରି କହୁଛି।
ହୁଁ ନାଇଁ, ସ୍ପଷ୍ଟ ବାରି ହେଉଛି ମାନେ ସେମାନଙ୍କର ପାରିଶ୍ରମିକ, ସେମାନଙ୍କର କର୍ତ୍ତବ୍ୟପରାୟଣତା, ତାଙ୍କ କାମ, ତାଙ୍କ ଜୀବନଶୈଳୀ ଏବଂ ଯେଉଁ କଥା ଆପଣ କହୁଛନ୍ତି, ଆମେମାନେ ମଧ୍ୟ ସେଇ ସ୍କୁଲରେ ପଢ଼ିଛୁ ଯେଉଁଠି ରୋଷେଇ କରୁଥିଲେ ବା ଯେଉଁ ମାଉସୀମାନେ ରୋଷେଇ କରୁଥିଲେ, ଯେଉଁଟା ଆମେ ଖାଉଥିଲୁ, ଆମେ ଦେଖିଛୁ ସେମାନଙ୍କର ସ୍ଥିତି ପରିସ୍ଥିତି କ'ଣ।
ଆଜ୍ଞା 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 ଆଜ୍ଞା
ଯେଉଁ କଥା ଆପଣ କହିଲେ, ମୋର ସେ କଥା ଗୁଡ଼ିକ ମନେ ପଡ଼ୁଛି ଯେ ପତଳା ସୂତା ଶାଢ଼ୀ ଚିରି ଯାଇଥିବ, ବ୍ଲାଉଜ ପିନ୍ଧି ବା କିଣିବାକୁ ପଇସା ନଥିବ, ଏ ପରିସ୍ଥିତି ଗୁଡ଼ିକ ଆମେ ମଧ୍ୟ ବିଦ୍ୟାଳୟରେ ଦେଖିଛୁ।
ଆଜ୍ଞା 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 ଆଜ୍ଞା।
ତ ସବୁଠାରୁ ବଡ଼ କଥା ହେଲା, ଆପଣ ଏ ବିଷୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କି ବ୍ୟକ୍ତିଗତ ଭାବେ ଯାଇକି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ, ହଁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ? ନୂଆ ମୁଖ୍ୟମନ୍ତ୍ରୀଙ୍କୁ?
ଏମିତିରେ ସହଜରେ ତ ମିଶି ହେଉନି ସେମିତିରେ, କାହିଁକିନା ମୁଁ 2-3 ଥର ଚିଠି ଦେଇଛି, ସେମିତିରେ ମିଶିବା ପାଇଁ ଆମକୁ ସୁଯୋଗ ଦେଇନାହାନ୍ତି।
ହୁଁ ହୁଁ ହୁଁ
ଗ୍ରିଭାନ୍ସ ସେଲ୍କୁ ଯାଇକି ମିଶିଲୁ, ଚେଷ୍ଟା କରି 8-10 ଜଣ ମାଆକୁ ଯାଇକି ଭେଟିଲୁ।
ହୁଁ ହୁଁ କ'ଣ କହିଲେ ମୁଖ୍ୟମନ୍ତ୍ରୀ? ନିଜେ ମୁଖ୍ୟମନ୍ତ୍ରୀ ଭେଟିଲେ ନା ସଚିବ?
ମୁଁ ତ ସେଦିନ ଦେଖିଥିଲି ମୁଖ୍ୟମନ୍ତ୍ରୀ ଟିକେ ବିବ୍ରତ ହେଇଯାଇଥିଲେ, ଏତେ ଲୋକ ଯାଉଛନ୍ତି ତ, ସେଦିନ ଟିକେ ବିବ୍ରତିତ ମାନେ ବିଚଳିତ ଢଙ୍ଗରେ ମୁଖ୍ୟମନ୍ତ୍ରୀ ବସିଥିଲେ।
ହୁଁ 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 ହୁଁ
ହଁ କ'ଣ ହେଲା? ଆମେ କହିଲୁ ଆଜ୍ଞା ଆମେ ଆସିଛୁ ପାଚିକା ମା ମାନେ। ହଁ କୁହ କୁହ ପାଚିକା ମା ମାନେ କୁହ। ବୋଲେ ଆମର ସେକ୍ରେଟାରୀ ଶାଳିନୀ ପଣ୍ଡିତ ଥାନ୍ତି, ତାଙ୍କୁ ଯେ ଆଉ ଅଧିକ କିଛି ସେ ବୁଝିନାହାନ୍ତି, ସେ ଶାଳିନୀ ପଣ୍ଡିତ ପାଖକୁ ପଠେଇଦେଲେ। ଶାଳିନୀ ପଣ୍ଡିତ ତ ଭଲ ଜଣେ ଅଫିସର ବୋଲିକିରି କହୁଥିଲେ, ଆମେ ତାଙ୍କୁ ଭଲ ପ୍ରାଞ୍ଜଳ ଭାବେ ବୁଝେଇଲୁ, ଶୁଣିଲୁ, କ'ଣ ହେବ ସେଇଟା କିଛି ଆଉ ହେବାକୁ ନାହିଁ।
ହୁଁ
ଏବେ ଯେଉଁ ଏଜିଟେସନ୍ ଆମେ କରିଥିଲୁ ସେଥିରେ ଆମେ ଯାଇକି ଶାଳିନୀ ପଣ୍ଡିତକୁ ଭଲସେ ବୁଝେଇଲୁ। ମୁଁ କହିଲି ଗୋଟେ କଥା, ଆଉ ଗୋଟେ ଗୁରୁତ୍ୱ ଏ ସବୁ ଡିମାଣ୍ଡର ପରେ ମଧ୍ୟ ଗୋଟେ କଥା ଯେ ଆପଣ ଆଉ ଗୋଟେ କଥା କହିଲେ ଶୁଣିଲେ ଆଶ୍ଚର୍ଯ୍ୟ, ଆଙ୍କ କଥା କହୁ ବାଛିଲେ ଯେଉଁ କମଳ ଜାଗା ଭଳିଆ ସବୁ ସମସ୍ୟା ଜର୍ଜରିତ ଆଙ୍କର ଜୀବନ।
ହୁଁ ହୁଁ
ଏମାନଙ୍କୁ ଯେଉଁ 2000 ଟଙ୍କା ଆଜି ପର୍ଯ୍ୟନ୍ତ ଦେଉଛନ୍ତି, କେବେ ମାସର ପ୍ରଥମ ସପ୍ତାହରେ ମିଳୁନି।
ହୁଁ
ଯେଉଁମାନେ ଲକ୍ଷେ 1.5 ଲକ୍ଷ ଟଙ୍କିଆ ଚାକିରି ବାବୁମାନଙ୍କର 5 ଟଙ୍କା 5 ତାରିଖରୁ ଆଉ 6 ତାରିଖ ହେବନି, ଏମାନଙ୍କର କେବେ 5 ତାରିଖରେ ମିଳୁଛି, କେବେ 6 ତାରିଖରେ ମିଳୁଛି, କେବେ 2 ମାସରେ ଏକା ସାଙ୍ଗରେ ମିଳୁଛି, କେବେ 3 ମାସରେ ଏକା ସାଙ୍ଗରେ ମିଳୁଛି।
ହଉ ହୁଁ ହୁଁ ହୁଁ
ଆଉ ଯେଉଁ ସମସ୍ତେ ତ 12 ମାସ ଖଟିଲେ ପାଉଛନ୍ତି, ଯିଏ ବି ସରକାରୀ କ୍ଷେତ୍ରରେ ଯେଉଁଠି ପାରିଶ୍ରମିକ କରୁଛନ୍ତି ବର୍ଷର 12 ମାସ ଯେଉଁ ଛୁଟି ହେଲେ କ'ଣ ଦେଉନାହାନ୍ତି?
ହୁଁ
ମାଷ୍ଟରମାନେ ଛୁଟି ହେଲେ ଦରମା ନେଉନାହାନ୍ତି କି?
ହୁଁ ଲିଭ୍ ଆପ୍ଲିକେସନ୍ ଦେଇକି ନାଇଁ, ଦରମା ମିଳୁଛି।
ମୁଁ ଜାଣିନି, ମୁଁ ଅଧିକ ନାହିଁ ଦରମା ମିଳୁଛି। ଯଦି ଦରମା ମିଳିବ, ଏ ମାଆମାନଙ୍କୁ 10 ମାସରେ ଦେଉଛନ୍ତି, ଯେଉଁ ପାରିଶ୍ରମିକ ଦେଉଛନ୍ତି ସ୍କୁଲ ଛୁଟି ହେଲେ ଆଉ ଦେଉନାହାନ୍ତି, ଆଉ ଯାହା ଦେଉଛନ୍ତି
ହୁଁ ଆଚ୍ଛା, ମାନେ ଏମାନେ ବର୍ଷକୁ ବର୍ଷ ଯାକ ଖଟିବେ, 10 ମାସର ଦରମା ପାଇବେ।
10 ମାସରେ ପାଉଛନ୍ତି। ଇଏ ଭିତରେ ଆହୁରି ଅନେକ କଥା ଅଛି, ସେ କଥା ଆଉ କହିବା କ'ଣ। ଏ ଭିତରେ ମାଷ୍ଟରକୁ ମଝିରେ ଟିକେ ଭଲ ଚା ଟିକେ ବନେଇବେ, ଟିକେ ଖାଦ୍ୟ ଅଲଗା ଅଲଗା କରିବେ। ଏ ଭିତରେ କୋଭିଡ଼ ସମୟରେ ଆପଣମାନଙ୍କୁ ମନେ ପକାଉଛି, ଏ ମାଆମାନଙ୍କୁ ଡାକିକିରି ତାଙ୍କୁ ପରିଶ୍ରମିକ ଦିଆନି, ଗୋଟେ ସିଙ୍ଗଲ ପରିଶ୍ରମିକ ଦିଆନି, ଏକ୍ସଟ୍ରା ପାରିଶ୍ରମିକ କିଛି ନାହିଁ।
ହୁଁ ହୁଁ
ମାଷ୍ଟରମାନଙ୍କ ରାନ୍ଧୁଣିଆ, ମାଷ୍ଟର କହିଲେ ବୋଲି ତରତର ହେଇକି ସ୍କୁଲକୁ ଗଲେ।
ଗଲେ।
କୋଭିଡ଼ ସମୟରେ ସବୁ ଖାଦ୍ୟ ଏମାନେ ଯୋଗାଇଛନ୍ତି, ଯିଏ ବାହାଦୁର ନୁହଁ ବାହାଦୁର ଆଙ୍କ ନାଁରେ କିଏ ଦେଲେନି, ସବୁ ସମ୍ମାନିତ କଲେ।
ଏମାନେ ରୋଷେଇ କରୁଛନ୍ତି। ଏମାନେ କରୋନା ଯୋଦ୍ଧା ହେଲେ ନାହିଁ?
ଅମକକୁ ସମକକୁ ମୁଁ କାହା ନାଁ କହୁନି, ଏମାନେ କରୋନା ଯୋଦ୍ଧା ନାହିଁ।
ଏମାନେ କରୋନା ଯୋଦ୍ଧା ହେଲେ ନାହିଁ? କେମିତି ଅନ୍ତର ପାନ୍ତର ଏତେ?
ଦେଖନ୍ତୁ କେମିତି କଥା, ଏମାନେ ପୁରା ସମସ୍ତଙ୍କ ନଜର ବାର। କହିବା କଥା ହେଲେ ଆପଣ ସେ କଥାଟା ଶୁଣିବା ପାଇଁ ବୋଲିକିରି ଅର୍ଡ଼ର ଲାଗିବ, ଗରିବ ଲୋକ ଯାହା ହେବା କଥା, ମୁଁ ସେ କଥାଟା କହୁନି।
ହୁଁ ହୁଁ
ଆଉ ଏମାନେ ଯଦି ଭଲ ଶାଢ଼ୀ ପିନ୍ଧିଥାନ୍ତେ, ଭଲ ଲୁଗା ପିନ୍ଧିଥାନ୍ତେ, ଭଲସେ ମୁଣ୍ଡ କୁଣ୍ଡିଆଇକି ଯାଇଥାନ୍ତେ, ବୋଧେ କାର ନଜରରେ ଥାନ୍ତା।
ଆସିଥାନ୍ତେ।
ଏମାନେ ଦେଖିବା ପାଇଁ ଚାହୁଁନାହାନ୍ତି।
ହୁଁ
ଅନ୍ୟମାନେ ଏମାନେ ରୋଷେଇ କରି ଏମାନେ ଦେଉଥିଲେ।
ହୁଁ
ଆପଣଙ୍କର ଯେଉଁ ଇଲେକ୍ସନ୍ ସମୟରେ କିଏ ରୋଷେଇ ଦେଉଛି?
ହୁଁ
ଇଲେକ୍ସନ୍ ଯେତେ ଜାଗା ହେଲା ଗଲା ଇଲେକ୍ସନ୍ରେ ସମସ୍ତେ ଆଙ୍କୁ ଏକ୍ସଟ୍ରା ପରିଶ୍ରମ କିଏ ଟଙ୍କାଟେ ଦେଇଛି? କାହିଁ ମୋତେ କିଏ ଯେଉଁ ମାଷ୍ଟରଟା ଆଇଥିବ, କିଏ ଯେଉଁ ଆସିଥାଉଛନ୍ତି ପୁଲିଂ ଅଫିସର, ସେମାନଙ୍କର କିଏ ଦୟା କରିକିରି କିଏ ଦେଲେ ଦେଇଥିବ 40 କି 50 କି 100 ଟଙ୍କା, କିନ୍ତୁ ଏମାନଙ୍କୁ ଯିବାଟା ବାଧ୍ୟ।
ହୁଁ ହୁଁ ହୁଁ
ପାରିଶ୍ରମିକ ଦେବେନି, କିନ୍ତୁ ଆସିକିରି ରୋଷେଇ କରିବାଟା କରିବ, ନହେଲେ ମାଷ୍ଟର କହୁଛି ନହେଲେ ଚାକିରିରୁ କାଟିଦେବ।
ହୁଁ
ସବୁ ମୁହୂର୍ତ୍ତରେ ଚାକିରି ତାଙ୍କର ଚାକିରି ତ ବୋଲି କୁହାହେବନି, କିନ୍ତୁ ସେମାନେ ଭାବୁଛନ୍ତି ଚାକିରି ବୋଲିକି।
ହୁଁ
ଆମ ଚାକିରି ସୂତା ଖିଅରେ ଝୁଲା ହେଉଛି, ସାଙ୍ଗେ ସାଙ୍ଗେ ମାଷ୍ଟର କାଢ଼ିବେ, ଏଇ ଆଉ ଏତିକି ଜଣ ପାଇଁ ରୋଷେଇ କରିବୁ, ଯଦି ନ ରୋଷେଇ କରିବୁ କାଲି ତ ଚାକିରି ପଳେଇବ, ନେଇଯାଉଛନ୍ତି ସେମିତି ସବୁ ଚାକିରି।
ଗଲା।
ସିଏ ଯେତେ ମୁଁ କେତେ ଜାଗାରେ ଏବେ 60 ବର୍ଷ ଆଡ଼ରେ ମା ଯାକୁ କାଟି ଦେଉଛନ୍ତି, କିନ୍ତୁ ତାଙ୍କ ବଳିଷ୍ଠ ଅଛନ୍ତି।
ହୁଁ
ମୁଁ କହୁଛି କି ତୁମର ଯେତେବେଳେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛ, ପୁଅ ବୋହୂରେ ମାଆକୁ ଖୋଜା ପଡ଼ୁଛି।
ହୁଁ ହୁଁ
70 ବର୍ଷର ମା ରୋଷେଇ କରିକି ଦେଇପାରୁଛି, ସେ ମା ତାର ଏତେ ବାହୁରେ ବଳ ସାଙ୍ଗେ ଉତ୍ପନ୍ନ ହେଇଯାଉଛି।
ହୁଁ
ଏବେ ମଧ୍ୟ ଫିଜିକାଲି କିଏ ମଧ୍ୟ ଅନଫିଟ୍ ନାହିଁ। ତମେ ତ ଆଶା କ୍ଷେତ୍ରରେ 62ରେ ମାନେ 60ଟା 62 କରିଛ, ଅନ୍ୟାନ୍ୟ କ୍ଷେତ୍ରରେ 62। ଏମାନଙ୍କୁ ଦଉନ, ଜଣେ ଫିଜିକାଲି ଅନଫିଟ୍ ନାହିଁ ତାଙ୍କୁ କାଢ଼, ଜଣେ ଫିଜିକାଲି ଫିଟ୍ ଅଛନ୍ତି କାହିଁକି କାଢ଼ିବ, ତାଙ୍କୁ ବଢ଼ାଉନ।
ହଁ,
ଯଦି ବି କାଢ଼ି ଦେଉଛ ତାଙ୍କ ପରିବାର ଦିଅ, ଆଉ ତାଙ୍କୁ ଲକ୍ଷ ଟଙ୍କା ଦେଇକି ସମ୍ମାନ ଦେଇକି ଛାଡ଼।
ହୁଁ।
କୌଣସି ଯୁକ୍ତିକୁ ମୋର କିଏ ଆକୁ କାଟିପାରିବେ ନାହିଁ।
ଯେତିକି ପାଚିକା ମହିଳା ଅଛନ୍ତି, ଏମାନେ ପ୍ରାୟ ସବୁ କେତେ ବର୍ଷ ହେଲାଣି କି ମାନେ ସମସ୍ତେ ପ୍ରାୟ 15-20 ବର୍ଷ ଏମିତି କଲେଣି ନା କିଛି?
ନା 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 ନାଇଁ, କିଛି ଲୋକ ଏ ଭିତରେ ମାନେ 10 ବର୍ଷ, 15 ବର୍ଷ, ତାପରେ 18 ବର୍ଷ, 20 ବର୍ଷ, 29 ଯାଏଁ। କିଛି ଲୋକ ଏବେ ଏବେ ନୂଆ ନୂଆ ଯେଉଁଟା କାଢ଼ିଦେଲେ ବର୍ଷେ 2 ବର୍ଷ ଏମିତିରେ ମଧ୍ୟ ଅଛନ୍ତି।
ହଁ, ନୂଆ ନୂଆ ଆସିଛନ୍ତି। ହଁ। ହୁଁ।
ଏମିତି ସବୁ।
କେମିତି କ'ଣ ଏଇଭଳି କ୍ଷେତ୍ରରେ ଯେଉଁ ସବୁ କଥା ଆପଣ କହିଲେଣି, ଏସବୁ ଶୁଣିଲା ବେଳକୁ ମୁଁ ମଧ୍ୟ ଅବାକ ହେଉଛି। ଆମର ରାଜ୍ୟରେ ବହୁ ଜ୍ଞାନୀଗୁଣୀ ବ୍ୟକ୍ତି ଅଛନ୍ତି, ବହୁ ବଡ଼ ବଡ଼ ମିଡ଼ିଆ ସଂସ୍ଥା ଅଛି, ଆମେ ତ ଏତେ ବଡ଼ ସଂସ୍ଥା ବି ନୁହଁ।
ଆଜ୍ଞା
ସେ ଭିତରେ ଏତେ ଗୁଡ଼ାକ ଅସୁବିଧା ଅଛି ଯାହାକୁ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋତେ ନିଜକୁ ଖରାପ ଲାଗୁଛି ଏତେ ଗୁଡ଼ା ଅସୁବିଧା ରହିଛି, ଏ ବିଷୟରେ କାହିଁକି ମୁଁ କେବେ ଭାବି ନାହିଁ, କାହିଁକି ମୁଁ କେବେ ଖବର ପରିବେଷଣ କରିନାହିଁ, କାହିଁକି ପରିପ୍ରକାଶ କରିନାହିଁ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ମୁଁ ମଧ୍ୟ ଦୁଃଖିତ, ମୁଁ ମଧ୍ୟ କ୍ଷମା ଚାହୁଁଛି ଆପଣଙ୍କ ପାଖରୁ।
ଆଜ୍ଞା ଆଜ୍ଞା
ଆଜି ଏସବୁ କଥା ଶୁଣିଲା ପରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ସମସ୍ୟାର ସମାଧାନ କେମିତି କରାଯାଇପାରିବ। କାରଣ ସେଇ ଯେଉଁ ଚିରା ଛିଣ୍ଡା ପତଳା ସୂତା ଶାଢ଼ୀ ତଳେ ମଧ୍ୟ ଗୋଟେ ପେଟ ଅଛି, ଗୋଟେ ହୃଦୟ ଅଛି, ଗୋଟେ ମାନବିକତା ମଧ୍ୟ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ କାହିଁକି ଏତେ ଅବହେଳିତ, ସେ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ପାଉନାହିଁ। ବୋଧହୁଏ ଯେଉଁମାନଙ୍କୁ ଆମେ ଗୁରୁଦାୟିତ୍ୱ ଦେଇଛେ, ଯେଉଁମାନଙ୍କୁ ରାଜନେତା କରି ଆମେ ଗାଦିରେ ବସେଇଛେ, ଯେଉଁମାନଙ୍କୁ କାନ୍ଧରେ ବୋଝକୁ ଦେଇଛୁ ଏବଂ ଯେଉଁ ବଡ଼ ବଡ଼ ଅଫିସର ମାନେ IAS officer ହୁଅନ୍ତୁ, OAS officer ହୁଅନ୍ତୁ, ଯେଉଁମାନେ ଏସବୁ ବିଭାଗରେ କାର୍ଯ୍ୟରତ ଅଛନ୍ତି, ସେମାନେ ବି ତାଙ୍କ କର୍ତ୍ତବ୍ୟକୁ କେମିତି ଭୁଲିଗଲେ, ମୁଁ ସେ ପ୍ରଶ୍ନର ମଧ୍ୟ ଉତ୍ତର ପାଉନାହିଁ। ବଡ଼ ଭାବୁକ ହେଇକି ଆଜି ଏ ପ୍ରସଙ୍ଗରେ ମୁଁ ଆଲୋଚନା କରୁଛି ଯେ ଏ ମାଆମାନଙ୍କୁ ପ୍ରକୃତରେ କେମିତି ନ୍ୟାୟ ଦିଆଯିବ ଏବଂ କେମିତି ସେମାନେ ତାଙ୍କ ହକ୍ ପାଇବେ। ମୁଁ ଆପଣଙ୍କୁ ଯୋଗେନ୍ଦ୍ର ବାବୁ ଗୋଟିଏ ସହଯୋଗ କରିପାରିବି ଯେ ଯେଉଁ ଇଚ୍ଛା ନେଇ ବା ଯେଉଁ ଆଶା ନେଇ ଆପଣ ଆଗକୁ ବଢ଼ୁଛନ୍ତି, ମୁଁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଷ୍ଟେପ୍ରେ ସାହାଯ୍ୟ କରିପାରିବି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ସଂସ୍ଥା ଆପଣଙ୍କ ପଛରେ ସବୁବେଳେ ଛିଡ଼ା ହେବ ଏବଂ ସରକାରଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଚେଷ୍ଟା କରିବୁ, ମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ହେଉ କିମ୍ବା ଫୋନ୍ ମାଧ୍ୟମରେ ହେଉ କିମ୍ବା ଆଲୋଚନା ମାଧ୍ୟମରେ ହେଉ, ଯଥା ସମ୍ଭବ ଆମେ ଚେଷ୍ଟା କରିବୁ ଯେ ଏ ପ୍ରସଙ୍ଗକୁ ସେମାନେ ବିଧାନସଭାରେ କମ୍ ସେ କମ୍ ଉଠାନ୍ତୁ ଏବଂ ଏ ବିଷୟରେ ଟିକେ ଗୁରୁତ୍ୱର, ଏ ବିଷୟକୁ ଗୁରୁତ୍ୱର ସହିତ ନିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ଏମାନେ ଯେଉଁମାନେ କୁନି ପିଲାମାନଙ୍କୁ ନିଜର ପୁଅ ଝିଅ ଭାବି ଖାଦ୍ୟ ଦେଉଛନ୍ତି, ସେମାନଙ୍କର ପେଟ କଥା ବୁଝୁଛନ୍ତି ଏବଂ ଯେଉଁ 2 ଗଣ୍ଡା ଖାଇଲା ପରେ ସେମାନେ ସ୍କୁଲରେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ବଡ଼ ହେଇ ବଡ଼ ବାବୁ ହେବେ ବୋଲି ଆଶା ରଖୁଛନ୍ତି, ସେମାନଙ୍କୁ ମଣିଷ କରିବା ପାଇଁ ପଛରେ ଯାହାର ହାତଟି ଅଛି ତାଙ୍କ ପାଇଁ କମ୍ ସେ କମ୍ କିଛି କରନ୍ତୁ।
ଆଜ୍ଞା ଏକଦମ ରାଇଟ୍।
ଆପଣଙ୍କ ମତରେ ଯୋଗେନ୍ଦ୍ର ବାବୁ, କ'ଣ ପ୍ରକୃତରେ କଲେ ଏସବୁର ସମାଧାନ ହେଇପାରନ୍ତା ବା ଏମାନଙ୍କୁ ନ୍ୟାୟ ମିଳିପାରନ୍ତା?
ପ୍ରଥମ କଥା ହେଲା ସରକାର ତୁରନ୍ତ ୟାଙ୍କ ପାଇଁ ଗୋଟେ ଧ୍ୟାନ ଦେବାଟା, ପଜିଟିଭ୍ ଏଙ୍ଗେଲରେ ଧ୍ୟାନ ଦେବା କଥା, ଡିସ୍କସନ୍ ହେବା କଥା।
ମୁଁ ଯଦି କହେ, ମୁଁ ଯଦି ଯୋଗେନ୍ଦ୍ର ବାବୁ ଆପଣଙ୍କୁ କହେ ଯେ ଆମେ ସରକାରଙ୍କ ପାଖକୁ ଶେଷରେ ଯିବା, ଆରମ୍ଭ କରିବା ପ୍ରଥମରେ ଯେଉଁ SMC ଆପଣ କହିଲେ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସେଥିରେ ଥିବା ଲୋକମାନେ, ଯେମିତି ଭାବି ନିଅନ୍ତୁ ମୋ ଘର ପାଖରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ରହିଛି, ମୁଁ ମଧ୍ୟ ସେ ବିଦ୍ୟାଳୟରୁ ପଢ଼ିଛି ଏବଂ ସେଠି ମେମ୍ବର ଥିବା ସମସ୍ତ ମେମ୍ବରମାନେ କିଏ ମୋର ଦାଦା ହେଇପାରନ୍ତି, କିଏ ମୋର ଜେଜେ ହେଇପାରନ୍ତି, କିଏ ମୋର ଭାଇ ହେଇପାରନ୍ତି।
ଆଜ୍ଞା
ଯଦି ଏଇ ଭାଇ, ଦାଦା, ଜେଜେ ଏମାନେ ଯଦି ଚାହିଁବେ, ଏମାନେ ପ୍ରଥମ ସ୍ତରରୁ, ମୂଳ ସ୍ତରରୁ ମୁଁ ଏଇଥିପାଇଁ ଆସିଲି, ସେମାନେ ଗୋଟେ ଚିଠି ଲେଖିକି ଦେବେ ହେଡ଼ମାଷ୍ଟରଙ୍କୁ ଯେ ଏଇ ଯେଉଁ ପାଚିକା ଆମର ଏଠି ରନ୍ଧଣା କାର୍ଯ୍ୟରେ ଅଛନ୍ତି, ତାଙ୍କର ଅବସ୍ଥା ଏମିତି, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀ କିମ୍ବା ଆପଣଙ୍କ ବିଭାଗକୁ ଗୋଟେ ଚିଠି ଲେଖନ୍ତୁ ଯେ ୟାଙ୍କ ଦରମା ବୃଦ୍ଧି କରାଯାଉ ବୋଲି।
ଆଜ୍ଞା ଆଜ୍ଞା
ସେ ଯଦି BO କିମ୍ବା DOଙ୍କୁ ଚିଠିଟିଏ ଲେଖନ୍ତେ ଏବଂ ସେ DOଙ୍କୁ ଦର୍ଶାନ୍ତେ ଯେ ଅବସ୍ଥା ଏଇଭଳି, ବିଭାଗ ମ୍ୟାନେଜମେଣ୍ଟ କମିଟି ତରଫରୁ ମୋତେ ଚିଠି କରାଯାଇଛି, ମୁଁ ଆପଣଙ୍କୁ ସେମାନଙ୍କ ତରଫରୁ ଅନୁରୋଧ କରୁଛି ଯେ ଆପଣ IAS ଅଧିକାରୀଙ୍କୁ କିମ୍ବା ବିଭାଗ ଅଧିକାରୀଙ୍କୁ ଗୋଟେ ଚିଠି ଲେଖନ୍ତୁ ଯେ ଏମାନଙ୍କର ଦରମା ବଢ଼ାଯାଉ, ଏବଂ ସେ ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ ଏବଂ ସେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖନ୍ତୁ, ଯେଉଁ ଦରକାର ପଡ଼ୁଛି ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବି ଲେଖନ୍ତୁ। ଆମେ ସିଧାସଳଖ କାହିଁକି ମୁଖ୍ୟମନ୍ତ୍ରୀ କହିବୁ ଯେ ମୁଖ୍ୟମନ୍ତ୍ରୀ ଦାୟୀ, ପ୍ରଧାନମନ୍ତ୍ରୀ ଦାୟୀ?
ଠିକ୍ କଥା କହିଲେ,
ଆମେ ମୂଳରୁ ଆଗ ଠିକ୍ ହେଇ ଆସୁ। ଯଦି ଶେଷ ସମୟରେ ସେମାନେ ନ କରନ୍ତି, ଆମେ ସେମାନଙ୍କୁ ଦାୟୀ କରିବା, ପ୍ରଶ୍ନ କରିବା, କାଠଗଡ଼ାରେ ମଧ୍ୟ ଛିଡ଼ା କରିପାରିବା।
ଠିକ୍ କଥା କହିଲେ ଆପଣ, ଏକଦମ ପଏଣ୍ଟଟା କହିଲେ, ଯାହାକୁ କୁହାଯାଏ ସାମଗ୍ରିକ ଭାବେ ସାମାଜିକ ଆନ୍ଦୋଳନ।
ଆଜ୍ଞା,
ସମାଜରୁ ସ୍ୱର ଉଠିବାର ଆବଶ୍ୟକତା ଅଛି।
ହଁ ହଁ,
ମୁଁ ବହୁତ ଥର ଏଇଟା ମଧ୍ୟ ଚେଷ୍ଟା କରିଛି, କିନ୍ତୁ ସମାଜକୁ ସ୍ୱର ଉଠିବା ପାଇଁ ବୋଲିକିରି ସମାଜରେ ଯେଉଁମାନେ ପାଠ ପଢ଼ାନ୍ତି ତାଙ୍କ ପିଲାଙ୍କୁ, ସେମାନେ ଏତେ କନସିୟସ୍ ନୁହନ୍ତି।
ହୁଁ ହୁଁ ହୁଁ
SMCରେ କିଏ ଥାଉଛନ୍ତି?
ହୁଁ
ସମସ୍ତେ ଏତେ ମାନେ ଉନ୍ନତ ମାନର ଲୋକ ନାହାନ୍ତି, ବିଶେଷ କରି ଚାଷୀ ବର୍ଗର, ଶ୍ରମିକ ବର୍ଗର ଏ କଥା ଲୋକ ନୁହନ୍ତି।
ହୁଁ
ଏମାନେ ଏତେ ଡିପଲି ଏ କଥାଟାକୁ ସେମାନେ ଧରିକି ସରକାରଙ୍କ ଉପରେ ଉପସ୍ଥାପନ କରିପାରୁନାହାନ୍ତି। ତାଙ୍କ ପିଲାଙ୍କର ଖାଦ୍ୟ କଥାଟା ଠିକ୍ସେ ମିଳେ ବୋଲି କହିପାରୁଛନ୍ତି, କିନ୍ତୁ ତାର ପଛରେ ଖାଦ୍ୟଟା ମିଳିବା ପାଇଁ ଯାହା ଯାହା ଆବଶ୍ୟକ ସେ ଆବଶ୍ୟକତାଟାକୁ ଠିକ୍ ଭାବେ ସେଠି ଲେଖିପାରୁନାହାନ୍ତି। ଆପଣ ଭଲ କଥା କହିଲେ। ପ୍ରଥମରୁ ଆମର ଗୋଟେ ସାମାଜିକ ଆନ୍ଦୋଳନ ହେବା ଦରକାର, ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ। ଇଭେନ୍ ମୁଁ କେତେ କଥାକୁ ମଧ୍ୟ ଦେଖିଛି, ଆପଣଙ୍କର ସୋସିଆଲ ମିଡ଼ିଆରେ କିଏ କିଛି ଯଦି ପୋଷ୍ଟ କଲା କିଛି ଜିନିଷକୁ, ସେମାନେ ମାନେ ଅସଙ୍ଗତ କଥା ପ୍ରତି ଯେତିକି ପାର୍ଟିସିପେଟ୍ କରୁଛନ୍ତି, ଡିସ୍କସନ୍ କରୁଛନ୍ତି, ଗୋଟେ ସଙ୍ଗତ ବିଚାରବନ୍ତ କଥା ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ମାନେ ଏଇଟା ଯେଉଁଟାକି ମାନେ ଜୁଡ଼ିସ ମାନେ ଆପଣଙ୍କର ବିଚାର ହେବା କଥା, ସମସ୍ତଙ୍କ ମନରେ ଗୋଟେ ତର୍ଜମା ଆସିବା କଥା। ଖାଲି ମୁଁ ଆପଣମାନଙ୍କ ଜରିଆରେ ଗୋଟେ କଥା ନାହିଁ, ସମସ୍ତେ ଜାଣିଛନ୍ତି ମଧ୍ୟ, ପ୍ରଥମେ ସମସ୍ତେ ଶିକ୍ଷିତ ହେବା ଦରକାର, ନିଜ ଘରକୁ ଶିକ୍ଷିତ କରିବା ପାଇଁ, ନିଜକୁ ଶିକ୍ଷିତ କରିବା ପାଇଁ। ଆମେ ସମସ୍ତେ ଯଦି ସୋସିଆଲ ସାମାଜିକ ଦାୟିତ୍ୱ ନେବା, ତାହେଲେ ସାମାଜିକ ଆନ୍ଦୋଳନ ହେଇପାରିବ। ଖାଲି କହିବେ ମୁଁ ମୋ ପିଲା ଛୁଆ କୁଟୁମ୍ବ, ତାହେଲେ ତ ମୁଁ ଆସିନଥାନ୍ତି, ମୁଁ ତ ମୋର କିଛି ଅସୁବିଧା। ଆପଣ ମୁଁ ୟାଙ୍କ ପାଇଁ ବୋଲିକିରି ମୁଁ ରେଲୱେ ଷ୍ଟେସନରେ ମଧ୍ୟ ଶୋଇଛି, ୟାଙ୍କ ମନରେ ଗୋଟେ ବିଶ୍ୱାସ ଦିଲିବା ପାଇଁ ବୋଲିକିରି। କଟକ ମାନେ ବସଷ୍ଟାଣ୍ଡରେ ମଧ୍ୟ ଶୋଇଛି। କାଲି ଯେତେବେଳେ କାଲି ଯେଉଁ ଗୋଟେ ହେଉଥିଲା ପ୍ରୋଗ୍ରାମ, ସେ ମା ଯେତେବେଳେ ହାରାସ ହେଇଯାଉଥିଲା, କହିଲା ପୋଲିସ ଷ୍ଟେସନକୁ ଯିବା, ଇଏ ଯିବା। ମୁଁ କହିଲି ନାଇଁ, ଆମେ ପୋଲିସ ଷ୍ଟେସନ ଯିବାକୁ ନାହିଁ, ସମୟ ଆସିବ ଏମିତିଆ କଥା ହେବ ଯେ ଲୋକମାନେ ତମମାନଙ୍କ ପାଇଁ ବୋଲିକିରି ନିଜେ ସରକାରଙ୍କୁ କହିବେ, ଯେବେ ଆମେ ଲୋକମାନଙ୍କୁ ସଚେତିତ କରେ। ତମେ ପ୍ରଥମେ ନିଜେ ସଚେତନ ହୁଅ। ତମେ ସଚେତନ ହେଇଥିବ ତମ ଘର ଲୋକ, ତମେ ଯଦି ତମ ଛୁଆଙ୍କୁ କହିବ ଆସ ଗୋଟେ ମିଟିଂ ଅଛି ମୋତେ ଛାଡ଼ିଦେବ, ସେ ଛୁଆ ମଧ୍ୟ ଆସୁନି। ସତ କଥା ଏଇଟା। ତାର ଗୋଟେ ନାତିଆ ଥିବ, ସେ ଯଦି ମା ଯଦି ଯାଉଛି ସ୍କୁଲକୁ ରୋଷେଇ କରିବାକୁ, ନାତି ଟିକେ ଆସିଲୁ, ନା ନା ମୁଁ ତ ଯାଇପାରିବୁ ନାହିଁ। କାହିଁକିନା ତାଙ୍କ ଘରେ ମଧ୍ୟ ପ୍ରଥମେ ସୋସିଆଲ ଯେଉଁଟାକି ଆପଣଙ୍କର ସାମାଜିକ ଦାୟିତ୍ୱ ଉତ୍ତରବୋଧ ନାହିଁ। ହଁ, କ'ଣ ଟିକେ ପାଉଛି ଯାଉଥିବ ଏମିତି ବୋଲି କହୁଥିବ, କ'ଣ ଆଇଲେ ମୋତେ ପୋଷିଦେବ ନା କ'ଣ। କିନ୍ତୁ ସେବେ ଯଦି ଗୋଟେ ଠିକ୍ ଦରମା ପାଇବ ବୋଲିକିରି ତାର ଚିନ୍ତା ହେବ, ତା ପଛରେ ସବୁ ଲାଗିବେ, ଦିଆକୁ ଦିଆ ଅଦିଆକୁ ଦୁଆରେ ଦିଆ ହବ। ଏମାନେ ସବୁ ଦେଇ ଚାଲିଛନ୍ତି ଓ ଦେବା ଆଙ୍କ ଦେବା ଭିତରେ ତାଙ୍କର କିଛି ନେବାର ନଥାଉଛି। ଯଦି ନେବାର ଥାନ୍ତା ସରକାର ନିଶ୍ଚିତ ଆଙ୍କ ପଛା ଲାଗିଥାନ୍ତା। ଏମାନେ ସରକାର ଭାବୁଛି ଏ ମା ମାନେ କିଛି କରିପାରିବେ ନାହିଁ, ସମାଜ ଭାବୁଛି ଏ ମା ମାନେ କିଛି କରିପାରିବେ ନାହିଁ। ଆମ ପିଲାଙ୍କୁ କେମିତି ନା କେମିତି ଖାଦ୍ୟ ମିଳିବା ଦରକାର। ହାତ ଗୋଡ଼ ଜଳାଇ ଦିଅନ୍ତୁ, ନହେଲେ ସ୍ୱର୍ଗରୁ ପଡ଼ିଯାଉ ଖାଦ୍ୟ। ଆମ ପିଲାଙ୍କର ଖାଦ୍ୟ ଦରକାର। ମଧ୍ୟାହ୍ନ ଭୋଜନ ବନ୍ଦ ହେବାକୁ ହେବନି, ମଧ୍ୟାହ୍ନ ଭୋଜନ ଚାଲୁ ରହୁ। କିନ୍ତୁ ମଧ୍ୟାହ୍ନ ଭୋଜନ କେମିତି ଚାଲୁ ସେ କଥା କିଏ କିଛି କହିପାରିବେନି। କିନ୍ତୁ ଅଯୌକ୍ତିକ କଥା କିଛି ନାହିଁ। ସେମିତି ଯଦି କିଏ କହିବା ସରକାରଙ୍କ ପାଖରେ ଆପଣଙ୍କର ଫାଇନାନ୍ସିଆଲି ମାନେ ଇନଭଲଭମେଣ୍ଟରେ କିଛି ପ୍ରୋବ୍ଲେମ୍, ତାହା ମଧ୍ୟ ସେମିତି କିଛି ନାହିଁ। ଏ ଗଲା ଦିନ, ଗଲା ବର୍ଷ ନା 2 ବର୍ଷ ତଳେ 100 କୋଟି ଟଙ୍କା ମୋ ବସ୍ରେ ଲସ୍ ହେଲା ବୋଲି ଛାଡ଼ୁଛନ୍ତି, ଏବେ 50 କୋଟି ଟଙ୍କା OSRTCରେ ଲସ୍, ତାକୁ ଭରଣା କରିପାରୁଛନ୍ତି, ଆଉ 100 କୋଟି ଟଙ୍କା ଦେବେ, କ'ଣଟା ହେଇଯିବ? ପାଚିକା ମାମାନଙ୍କୁ ଯଦି ଦେଇଥାନ୍ତେ, ନହେଲେ ଆଉ 200 କୋଟି ଟଙ୍କା ବଜେଟ୍ରେ ଏକ୍ସଟ୍ରା ହେବ, ସେଇଟା କ'ଣ ଇନଭଲଭମେଣ୍ଟ କରିପାରୁନାହାନ୍ତି? ତେଣୁ ମୋଟ ଉପରେ ବର୍ତ୍ତମାନ ସରକାର ଠିକ୍ସେ ମଧ୍ୟ ଜାଣିପାରୁନି, ସମାଜ ଜାଣିନି। ଆମେ ପ୍ରଥମ କଥା ହେଲା କେମିତି ଜଣାଇବାକୁ ପଡ଼ିବ ଯେ ଏଇଭଳିଆ ଏମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଏବଂ ଏମାନଙ୍କର ଖାଲି ଗୁରୁ ଦାୟିତ୍ୱ କେବଳ ମଧ୍ୟାହ୍ନ ଭୋଜନ, ଖାଲି ଭୋଜନ ରୋଷେଇ ଭିତରେ ନାହିଁ, ବିଦ୍ୟାଳୟର ସାମଗ୍ରିକ ବିକାଶରେ ଆପଣଙ୍କ ପରିବେଶ ସଫା, ଗଛ ଲଗାଇବା, ଗଛରେ ପାଣି ଦେବା, ପିଲାଙ୍କୁ ସଫାସୁତୁରା ରଖିବା, ତାଙ୍କ ସ୍ୱାସ୍ଥ୍ୟ କଥା ଦେଖିବା, ପାଣି ଠିକ୍ସେ ପିଆଇବା ପିଲାଙ୍କୁ ଟାଇମ୍ ଟୁ ଟାଇମ୍। ଖାଲି ପିଲା ଗୋଟେ ଗୋଟେ ଯିବେ ପାଣି ପିଇବେନି, ଏମାନେ ରିସ୍କ ନେଉଛନ୍ତି, ପାଣି ବି ପିଆନ୍ତୁ ପିଲାଙ୍କ ସମୟ, ସଫାସୁତୁରା ବି ଦେଖୁଛନ୍ତି। ଇଭେନ୍ ଆପଣଙ୍କ କଥାରେ ସ୍କୁଲରେ ତ ପିଅନି ନାହିଁ, ଛୋଟ ପିଲା ପାଇଖାନା ଗଲେ ତାକୁ କିଏ ସଫା କରିବ? ଏମାନେ ସଫା କରୁଛନ୍ତି। ପାଇଖାନା ସଫା କରିବାକୁ ମଧ୍ୟ ଦ୍ୱିଧା କରିନାହାନ୍ତି। ସତ କଥା କହୁଛି ଆପଣଙ୍କୁ। କେବେ ବି ମୋତେ ବି ଯେବେ ପଚାରେ, ମାରେ କରିଚାଲ, ଆମେ ତ ମା, ତମେ ତ କରୁଛ, ଏବେ ନୂଆ କଥା ଏବେ କହିଲେ ଆମେ କିଛି ନାହିଁ। ଇଭେନ୍ କେତେ ଜାଗାରେ ଏମାନେ କରୁଥିବା କଥାରେ ଆହୁରି କିଛି ଲୋକ କହୁଛନ୍ତି ଏକ୍ସଟ୍ରା ୱାର୍କ ଭଳିଆ, ତାଙ୍କର ୱାର୍କ ବାହାର କଥା, ଏଇ ପାଇଖାନା ସଫା କରେ। ଆମେ କହୁଛୁ ସମାଜର ସବୁ ବର୍ଗ ଲୋକଙ୍କୁ ତମେ ବାଧ୍ୟ ସେମିତି କରନି, ତାଙ୍କର ତ କରିଦେଉଛନ୍ତି, ମ୍ୟାଣ୍ଡେଟରୀ ୱାର୍କ ନାହିଁ ତାଙ୍କର, କେବଳ ରୋଷେଇ କରିବା। କିନ୍ତୁ କେତେ ଜାଗାରେ ବାଧ୍ୟ କରୁଛନ୍ତି, ନହେଲେ ସ୍କୁଲରୁ କାଢ଼ି ଦେଉଛନ୍ତି, କଥା କଥାରେ କାଢ଼ୁଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବେ ଇଏ ମୁଁ ଜଣଙ୍କର ପାଚିକା ମା, ଇଏ କେବଳ ଗୋଟେ ବ୍ୟକ୍ତି ନୁହେଁ, ପାଚିକା ମା ଓଡ଼ିଶା ବିକାଶରେ, ଶିକ୍ଷା ବିକାଶରେ, ସାମଗ୍ରିକ ବିକାଶରେ ଏବଂ ସାମଗ୍ରିକ ଉନ୍ନତିର ଇଏ ଗୋଟେ ମୂଳ ପାହାଚ। ମୁଁ ଯାହା କହୁଥିଲି, ଯେଉଁ ଦେଶ ଯେତେ ଶିକ୍ଷିତ, ଯେଉଁ ପରିବାର ଯେତେ ଶିକ୍ଷିତ, ଯେଉଁ ପ୍ରଦେଶ, ଯେ ଘର, ଆଉ ଏ କିଛି ଶିକ୍ଷିତ ହେଲେ କିଛି ଆବଶ୍ୟକତା ପଡ଼ିବନି, ସେ ନାର ନିଜ ସେଲ୍ଫ ହେଲ୍ପ ୱାର୍କ କରିପାରିବ। ଏଣୁ କୋଉଭଳି ଭାବେ ମୁଁ ମଧ୍ୟ ବସି, ମୁଁ ବି ନୟାନ୍ତ ହେଲିଣି, କାହିଁକିନା ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଉଛି, ମିଟିଂ କରିବା, ସେ କେଉଁଠି ଯିବା ଆସିବା କରିବା ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଏମାନଙ୍କର ଆର୍ଥିକ ପ୍ରତିବନ୍ଧକତା ମାନେ ବହୁତ ପ୍ରକାର ରହିଛି। ଏଣୁ ସରକାରଙ୍କ ଜରିଆରେ ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ତୁରନ୍ତ ୟାକୁ ଏବଂ ବଡ଼ ବଡ଼ ମିଡ଼ିଆ ହାଉସ୍କୁ ମଧ୍ୟ ମୁଁ ବାର ବାର ରିକ୍ୱେଷ୍ଟ ମଧ୍ୟ ଆମେ କରୁଛୁ, ଲେଖୁଛୁ, କିନ୍ତୁ ସହଜରେ ଆମର ବଡ଼ ବଡ଼ ପ୍ରୋଗ୍ରାମ୍ ହେଇଥିବ ମଧ୍ୟ ଯେତିକି ଭାବେ ଆପଣଙ୍କର ଚତୁର୍ଥ ସ୍ତମ୍ଭ ହିସାବରେ ସରକାରଙ୍କର ନିକଟରେ ଉପସ୍ଥାପନ କରିବା କଥା ସେଇଟା ହେଇପାରୁନି।
ହୁଁ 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 ହୁଁ
ଆମେ ଫେଲ୍ କରିଛୁ, ଫେଲ୍ ହେଉଛୁ ମଧ୍ୟ। କାହିଁକି ଫେଲ୍ ହେଉଛି ମୁଁ ମଧ୍ୟ ସେ କଥା ଜାଣିପାରୁନି। ଏବଂ ଦେଖନ୍ତୁ, କିଛି ଗୋଟେ ଅଯୌକ୍ତିକ କଥା ମୁଁ ଯାହା କହୁଥିଲି, ମୁଁ କାହା ନାଁ ନେଲେ ମଧ୍ୟ ଏ ଗୋଟେ ଯେଉଁଟା ଶୁଣିବାକୁ ଭଲ ଲାଗିବ, ଦେଖିବାକୁ ଭଲ ଲାଗିବ, ଯେଉଁଟାକି ଉଶୃଙ୍ଖଳ କଥା, ସେମିତି କଥାରେ ଧାଇଁ ପଡ଼ିବେ, ମାନେ ସମାଜକୁ ନ ଦେଖିବା କଥାରେ ମଧ୍ୟ ଧାଇଁବେ କେତେ ଇଏ, କିନ୍ତୁ ଏଇ କଥାଟାକୁ ଠିକ୍ ଭାବେ ଉପସ୍ଥାପନ କିଏ କରିପାରୁନି।
ହୁଁ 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 ଉପସ୍ଥାପନ କରିବେ ନାହିଁ।
ବଡ଼ ବଡ଼ ମିଡ଼ିଆ ମଧ୍ୟ ଅଛନ୍ତି, କାହିଁ ସମସ୍ତେ ଲେଖିବେନି ଯେ 60 ଟଙ୍କାରେ ମା' ମାନେ ଚଳିବେ କେମିତି?
ହୁଁ
କେତେ ଜଣ କିଏ ପ୍ରଶ୍ନ କରିଛନ୍ତି? କିଏ ସରକାରଙ୍କୁ ପ୍ରଶ୍ନ କରିଛି?
ହୁଁ
60 ଟଙ୍କାରେ ଗୋଟେ ପରିବାର ଚଳିବ କେମିତି? ତାପରେ କ'ଣ ଗୋଟେ ଠକମନକ କାମ କି? ବରାବର 6 ଘଣ୍ଟା 7 ଘଣ୍ଟା ଖଟୁଛନ୍ତି।
ହୁଁ
ତେଣୁ ଆପଣଙ୍କ ଜରିଆରେ ମୁଁ କାହାକୁ ରାଗ କରୁନି, ଅଭିମାନ କରୁନି କି କାହାକୁ ମଧ୍ୟ ଦାୟୀ କରୁନି, ଖାଲି ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶିକି ଏ ସମାଜର ଶିକ୍ଷାକୁ ଆଗକୁ ନେବାକୁ ହେଲେ, ଭିତ୍ତିଭୂମିକୁ ବଢ଼ାଇବାକୁ ହେଲେ, ସୁଦୃଢ଼ ସଶକ୍ତ କରିବାକୁ ହେଲେ ପ୍ରଥମେ ଯେଉଁ ମାଆଠୁ ଆମେ ଜନ୍ମ ନେଇଛେ, ଯେଉଁଠୁ ଆମେ ସମସ୍ତେ କିଛି ନା କିଛି ହାତ ରନ୍ଧଣା ଖାଇକି ଆସିଛେ, ଆମେ ତାଙ୍କ ପ୍ରତି ସମ୍ମାନ ଦେବା।
ହୁଁ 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 ପାଉଛେ।
ତାହା ହିଁ ହେବ ମା ପାଇଁକି ଶ୍ରେଷ୍ଠ ସମ୍ମାନ, ମାଆକୁ ଶ୍ରେଷ୍ଠ ସମ୍ମାନ।
ଦର୍ଶକ ବନ୍ଧୁ, ଯେଉଁ କଥା ଆପଣ ଶୁଣୁଥିଲେ ଯେ ଆମେମାନେ ମାଆକୁ ସମ୍ମାନର କଥା କହୁଛେ ବା ଯେଉଁ କଥା ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ନାରା ଥିଲା, ଏବଂ ଏବେ ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ରୀମାନେ, ବିଧାୟକମାନେ, ନେତାମାନେ ବାରମ୍ବାର କହୁଛନ୍ତି ଯେ ମାଆକୁ ସମ୍ମାନ, ଆମ ସରକାର ମାଆଙ୍କୁ ଏମିତି ସମ୍ମାନ ଦେଲା, ମାଆଙ୍କ ପାଇଁ ଏହା କଲା। ସେଥିରେ ଆମର ମନା ନାହିଁ ବା ଯୋଗେନ୍ଦ୍ର ବାବୁଙ୍କର ମଧ୍ୟ ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ସେ ମାଆମାନଙ୍କ ଭିତରେ ଏ ମାଆମାନେ କାହିଁକି ବଳି ପଡ଼ିଛନ୍ତି ବୋଲି ସିଏ ହେଉଛି ପ୍ରଶ୍ନ।
ଆଜ୍ଞା,
ଏବଂ ଏ ପ୍ରଶ୍ନ ଆଉ ଦାୟିତ୍ୱବୋଧତା ଭିତରୁ ଦୂରେଇ ଯାଇଥିବା ଗଣମାଧ୍ୟମ, ସେଥିରେ ମୁଁ ମଧ୍ୟ ସାମିଲ ଅଛି, ଆମେ ମଧ୍ୟ ସାମିଲ ଅଛୁ। ସେଥିପାଇଁ ମୁଁ ଆଜି ଗୋଟେ ଆହ୍ୱାନ ଦେବି, ଆମ ଗଣମାଧ୍ୟମ ସଂସ୍ଥାର ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ଏବଂ ଏଭଳି ଦାବି ଉପସ୍ଥାପନା କରିବା ପାଇଁ ସେମାନେ ଯୋଗ୍ୟ ମଧ୍ୟ ମନେ କରନ୍ତି, କିନ୍ତୁ ବୋଧହୁଏ କୌଣସି କମ୍ୟୁନିକେସନ୍ ଗ୍ୟାପ୍ କାରଣରୁ ଏ ଘଟଣା ବା ଏ ବିଷୟବସ୍ତୁଟି ସାମ୍ନାକୁ ଆସିପାରି ନାହିଁ। ଆଜି ଯେଉଁ ଆଲୋଚନା ଆମେ କଲୁ, ଏ ଆଲୋଚନା ଭିତରେ ଏତେ ଗୁଡ଼ିଏ କଥା ଅଛି ଯେଉଁ କଥା ଗୁଡ଼ିକ ଆମକୁ ଆମ କର୍ତ୍ତବ୍ୟକୁ ବା ଆମ କର୍ତ୍ତବ୍ୟକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ମୁଁ ଚେଷ୍ଟା କରିବି ୟା ପରେ କମ୍ ସେ କମ୍ ଯେଉଁ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଅଛି ସେମାନେ ସମସ୍ତେ ଏଇ ଦିଗକୁ ଟିକେ ଧ୍ୟାନର ସହିତ ନେବେ ଏବଂ ୟାକୁ ଗୁରୁତ୍ୱ ଦେବେ, ଏମାନଙ୍କ କଥା ଟିକେ ରଖିବେ ସରକାରଙ୍କ ପାଖରେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବେ।
ସରକାରଙ୍କ ବାଜି।
ଲୋକମାନେ ମଧ୍ୟ ଆଜି ଯାଏଁ ବୁଝିନାହାନ୍ତି ଯେ ପାଚିକା ମାଟିର ଅସୁବିଧା କ'ଣ, କାରଣ ଇଏ ତ ହସ ହସ ମୁହଁ ନେଇ ଆସେ, କାହା ବାଡ଼ିରୁ ଅମୃତଭଣ୍ଡା ଶାଗ ଆଣେ, ଡାଲମା ଟିକେ କରିଦିଏ, ପିଲାଙ୍କୁ ହସି ଖୁସି ଖାଇବାକୁ ବି ଦିଏ, ବା ଶୌଚ ହେବାକୁ ଯାଉଥିବା ପିଲାଟିକୁ ଶୌଚ କରେଇ ଦିଏ। ଏମିତି ଦୁନିଆ କଥା ହୁଏ ଯାହା କେବେ କାହା ଲୋଚନ ଆଖି ଲୋଚନକୁ ଆସିନାହିଁ। ବା ଯେମିତି ଆମେ ଓଡ଼ିଆ ଢକରେ କହୁଛେ, ଯେପର୍ଯ୍ୟନ୍ତ ଛୁଆ ନ କାନ୍ଦିଛି ମା କ୍ଷୀର ଦିଏ ନାହିଁ, ସେଭଳି ଭାବରେ ଏମାନେ କାନ୍ଦିବା କ'ଣ ଶିଖିନାହାନ୍ତି ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଏମାନଙ୍କ ଲୁହ ବା ଏମାନଙ୍କ କୋହ ଆମେମାନେ ଦେଖିପାରୁନାହିଁ। ଏବଂ ତାଙ୍କର ସ୍ୱର ସାଜିଥିବା ବା ତାଙ୍କର ସଭାପତି କୁହାଯାଉଥିବା ଏ ବାବୁ ଜଣକ ଯେତେବେଳେ ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କର ସ୍ୱର ସାଜୁଛନ୍ତି, ତାଙ୍କ ଅଙ୍ଗେ ଲିଭେଇବା କଥା ଗୁଡ଼ିକ ଯେତେବେଳେ କହୁଛନ୍ତି, ସେତେବେଳେ ଆମକୁ ଲାଗୁଛି ଯେ ଆମେ ପ୍ରକୃତରେ ମାଆମାନଙ୍କୁ କେତେ ସମ୍ମାନ ଦେଇଛୁ ଆଉ କେତେ ଦେଇନାହୁଁ। ଏବଂ ଏଇ ପାଚିକା ମାଆମାନେ ଯେଉଁମାନଙ୍କ ମାନେ ଯେତେବେଳେ ପିଲା ପ୍ରଥମେ ବିଦ୍ୟାଳୟକୁ ଯାଏ ସେ ସବୁ ଏବଂ ପରିବାର ଛାଡ଼ିକି ଯାଏ, ସେ ସମୟରେ ତା ପରିବାର ସାଜିଥାନ୍ତି ଏଇ ପାଚିକା ମାଆମାନେ ଏବଂ ସ୍କୁଲର ସାର୍ ଦିଦିମାନେ। ଏବେ ଯେତେବେଳେ ଗୋଟିଏ ଶ୍ରେଣୀରେ ସାର୍ ଦିଦିମାନଙ୍କର ଦରମା ତ ଆପଣ ଜାଣିଛନ୍ତି, ଏବଂ ଅନ୍ୟପଟେ ପାଚିକା ମାନଙ୍କର ଦରମା ବୋଧହୁଏ ମୁଁ ଭାବୁଛି ଗୋଟିଏ ଶିକ୍ଷକଙ୍କର ଗାଡ଼ିର ତେଲ ଯେତିକି ଦିନକୁ ଖର୍ଚ୍ଚ ହେଉଥିବ ତାର ଅଧାରୁ ଆହୁରି କମ୍ ହେବ ଯେଉଁ ଦରମା ଏମାନେ ପାଉଛନ୍ତି, ଏବଂ ସେଇଥିରେ ପରିବାର ଚଳାଉଛନ୍ତି। ଏବଂ ସରକାରଙ୍କୁ ଖାଲି ଛୋଟିଆ ଦାବିଟିଏ କରୁଛନ୍ତି ଯେ ଆମକୁ ବେଶୀ ନଦେଲେ ନାହିଁ, ଗୋଟିଏ ମିନିମମ୍ ୱେଜେସ୍ ଯେଉଁଟା କୁହନ୍ତି ବା ସାଧାରଣ ଗୋଟେ ଲେବରର ଯାହା ହକ୍ ଗୋଟେ ଦିନର, ସେତିକି କମ୍ ସେ କମ୍ ଦିଅନ୍ତୁ। ଏବଂ ଆମ ଭଳି ଆମ ପରିବାର ପାଇଁ ବା ଆମ ପରିବାରର ଭବିଷ୍ୟତ ପାଇଁ ଆମେ ଯେତେବେଳେ ବିଦାୟ ନେଉଛୁ ବା ଯେତେବେଳେ 10 ବର୍ଷ, 15 ବର୍ଷ କିମ୍ବା 20 ବର୍ଷ ସର୍ଭ କରୁଛୁ ସରକାରଙ୍କ କାମରେ ଏବଂ ଏ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏମାନଙ୍କର ଯେଉଁ ହାତ ରହିଛି ବା ଯେଉଁ ହାତକୁ କେହି ଦେଖିପାରୁନାହାନ୍ତି, ଶେଷ ସମୟରେ କମ୍ ସେ କମ୍ ତାଙ୍କୁ ଗୋଟିଏ ଛୋଟିଆ ସମ୍ବର୍ଦ୍ଧନା ଦିଆଯାଉ। ଯେଉଁ କଥା କହିଲେ ଯୋଗେନ୍ଦ୍ର ବାବୁ ଯେ 1 ଲକ୍ଷ ଟଙ୍କା, ଯାହାକି ବୋଧହୁଏ କିଛି ନୁହେଁ। ଏବେ ସାଧାରଣରେ ସାପ କାମୁଡ଼ା ଡେଥ୍ କିମ୍ବା ଅନ୍ୟ କୌଣସି ଡେଥ୍ ହେଲେ ମଧ୍ୟ ରେଡ଼କ୍ରସରୁ 10,000 ଟଙ୍କା ଗୋଟେ ସରକାରୀ ନିୟମ ଅଛି। ଏବଂ ଏମାନେ ଯେଉଁମାନେ 10-15 ବର୍ଷ କାମ କରିବେ ସେମାନଙ୍କୁ କାହିଁକି ଦିଆଯିବ ନାହିଁ ବୋଲି ମଧ୍ୟ ତାଙ୍କର ଯୁକ୍ତି। ଏବଂ ଏସବୁ କଥା ଭିତରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ସମସ୍ତେ ଏ ନେଇ ସ୍ୱର ଟିକେ ଉଠାନ୍ତୁ। ଏବେ ସୋସିଆଲ ମିଡ଼ିଆର ଯୁଗ, ସମସ୍ତେ ନିଜ ନିଜର ମନ କଥା ବିଭିନ୍ନ ପ୍ଲାଟଫର୍ମରେ ଲେଖୁଛନ୍ତି। କେଉଁଠି କୌଣସି ଅସୁବିଧାର ସମ୍ମୁଖୀନ ହେଲେ, କେଉଁଠି ଅନ୍ୟାୟ ହେଲେ ତାକୁ ମଧ୍ୟ ଉପସ୍ଥାପନା କରୁଛନ୍ତି। ଯେଉଁମାନେ ଏଇ ପାଚିକାମାନଙ୍କ ହାତରୁ ରନ୍ଧା ଖାଦ୍ୟ ଖାଇ ସ୍କୁଲରୁ ପଢ଼ିକି ଆସିଛନ୍ତି, ଗାଁ ସ୍କୁଲରୁ, କମ୍ ସେ କମ୍ ସେଇମାନେ ତ ଟିକେ ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ ନିଜ ନିଜ ଗଣମାଧ୍ୟମରେ ସରକାରଙ୍କୁ ଏମାନଙ୍କ ପାଇଁ ଟିକେ ଧ୍ୟାନ ଦେବା ପାଇଁ ଅନୁରୋଧ କରନ୍ତୁ। ଏଇ ଆଶା, ଏଇ ବିଶ୍ୱାସ ସହିତ ଆଜିର ପୋଡ଼କାଷ୍ଟକୁ ଏଇଠି ସାରିବି ଏବଂ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଆଜି ଆମ ପୋଡ଼କାଷ୍ଟରେ ସାମିଲ ହେଲେ, ଅନେକ ଗୁଡ଼ିଏ କଥା କହିଲେ, ଅନେକ ଗୁଡ଼ିଏ ଅକୁହା କଥା ଯାହାକୁ ଲୋକ ଜାଣିନାହାନ୍ତି ସେ କଥା ମଧ୍ୟ ଜାଣିଲେ।
ଆଜ୍ଞା
ଆମେ ଚେଷ୍ଟା କରିବୁ, ଯେଉଁ ପ୍ରୟାସ ଆମେ ଜାରି ରଖିଛୁ ବା ଆରମ୍ଭ କଲୁ ଆଜିଠାରୁ ଗୋଟେ ମିଶନ ଯେ ପାଚିକା ମାଆମାନଙ୍କୁ କେମିତି ସମ୍ମାନ ମିଳିବ, ସେମାନଙ୍କୁ କେମିତି ହକ୍ ମିଳିବ, ନ୍ୟାୟ ମିଳିବ, ସେ ପ୍ରଚେଷ୍ଟାରେ ଆମେ ଆଗକୁ ବଢ଼ିବୁ। ଆଉ ଆଶା ରଖୁଛୁ ଯେ ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ସହାୟକ ହେବେ ଏବଂ ଏଥିରେ ଆମେ ସଫଳ ହେବା।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏବଂ ପୋଡ଼କାଷ୍ଟକୁ ଅତି ଶାନ୍ତିର ସହିତ ଶୁଣିବେ, ନିରୀକ୍ଷେଇକି ଶୁଣିବେ, ଫଳରେ ଏମାନଙ୍କ ଅସୁବିଧା, ଏମାନଙ୍କର ହୃଦୟ ଭିତରର ବେଦନା ଆପଣ ବୁଝିପାରିବେ। ସମୟ ସରିଛି, ଆଜିର ପୋଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥି ଏବଂ ନୂଆ ବିଷୟ ସହିତ। ରହୁଛୁ, ନମସ୍କାର।